ଚିଟଫଣ୍ଡ ଠକେଇ ମାମଲାରେ 15ଟି ସ୍ଥାନରେ ସିବିଆଇ ରେଡ୍। ସାଂସଦ ରାମ ହାଁସଦାଙ୍କ ଘରୁ 28 ଲକ୍ଷ ଟଙ୍କା ଜବତ। ନୟାଗଡ଼ରେ ସରପଞ୍ଚଙ୍କ ଘରୁ ମିଳିଲା 26 ଲକ୍ଷ। ଇଚ୍ଛାଧୀନ କୋଟାରେ ଫ୍ଲାଟ୍ ଓ ପ୍ଲଟ୍ ବିବାଦ। ହୋହାଲ୍ଲା ପରେ ଗୋଟିଏ ଫ୍ଲାଟ୍ ଫେରାଇଲେ କଳ୍ପତରୁଙ୍କ ପୁଅ। କହିଲେ ତଦନ୍ତ କରି ରିପୋର୍ଟ ସର୍ବସାଧାରଣ କରିବାକୁ ବିଡିଏ ଭିସିଙ୍କୁ ଲେଖିଛି। ଆସନ୍ତା 5ରୁ ଦିଲ୍ଲୀରେ ଶୁଣାଣି କରିବେ ସିଇସି ସଦସ୍ୟ। 5 ଦିନର ଶୁଣାଣିରେ ଯୋଗଦେବେ 187 ଲିଜ୍ଧାରୀ ଓ ରାଜ୍ୟ ଅଧିକାରୀ। କାଲି ସିଇସିଙ୍କୁ ରିପୋର୍ଟ ଦେବେ ରାଜ୍ୟ ସରକାର। ଆସନ୍ତାକାଲି ଖୋଲିବ ହୀରାକୁଦ ଡ୍ୟାମର ଆଉ 20ଟି ଗେଟ୍। 24ରେ ପହଞ୍ଚିବ ମୋଟ ସଂଖ୍ୟା। ଏପଟେ 2 ତାରିଖରୁ ପୁଣି ବର୍ଷା ସମ୍ଭାବନା। ରାଜ୍ୟ କଂଗ୍ରେସରେ ସାଂଗଠନିକ ପରିବର୍ତ୍ତନର ଆଭାସ। 9 ଦିନ ଭିତରେ ସୋନିଆଙ୍କୁ ଭେଟିଲେଣି ରାଜ୍ୟର 6 ନେତା। ଆଜି 45 ମିନିଟ୍ ଆଲୋଚନା କଲେ ନରସିଂହ। ଗଜପତି ଜିଲ୍ଲା ରାଇପଙ୍କା ଗାଁରେ ଅଭାବନୀୟ ଘଟଣା। ଦୁଇ ପୁଅଙ୍କୁ ତଣ୍ଟି ଚିପି ହତ୍ୟା ପରେ ରସି ଲଗାଇ ମାର ଆତ୍ମହତ୍ୟା। ସେପଟେ ମୟୂରଭଞ୍ଜ ଜିଲ୍ଲା ସୁସୁଆ ଗାଁରେ ଡବଲ ମର୍ଡର। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ପେଟ୍ରୋଲ ଦର କମିଲା 1 ଟଙ୍କା 9 ପଇସା, ଡିଜେଲ ବଢ଼ିଲା 50 ପଇସା। ଆଜି ମଧ୍ୟରାତ୍ରରୁ ଲାଗୁ। ଏପ୍ରିଲ ପରେ ପ୍ରଥମ ଥର ପାଇଁ ପେଟ୍ରୋଲ ଦରରେ ହ୍ରାସ। ସୁନ୍ଦରଗଡ଼ ଜିଲ୍ଲା ଝିରିପାଣି ଗାଁରେ ଅପରେସନ ଗଜରାଜ। ଦୀର୍ଘ 6 ଘଣ୍ଟାର ଉଦ୍ୟମ ପରେ କୂଅରୁ ଉଦ୍ଧାର ପାଇଲେ ମା ଓ ଛୁଆ ହାତୀ। ସବୁଠାରୁ ବଡ଼ ଖବରରୁ ଆରମ୍ଭ କରିବା ଖବର ଅଭିଯାନ। ବହୁଚର୍ଚ୍ଚିତ ଚିଟଫଣ୍ଡ ଠକେଇ ମାମଲାରେ ଆଜି ରାଜ୍ୟର 15ଟି ସ୍ଥାନରେ ସିବିଆଇ ରେଡ୍ କରିଛି। ଏହି ଘଟଣାରେ ମୟୂରଭଞ୍ଜ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା, କେନ୍ଦୁଝରର ପୂର୍ବତନ ବିଜେଡି ବିଧାୟକ ସୁବର୍ଣ୍ଣ ନାୟକ ଓ ଖଡ଼ିଆଳର ପୂର୍ବତନ ବିଜେପି ବିଧାୟକ ହିତେଶ ବଗର୍ତ୍ତୀଙ୍କ ଘରେ ରେଡ୍ ହୋଇଥିବା ସୂଚନା ମିଳିଛି। ରେଡ୍ ବେଳେ କ୍ୟାସ୍ ସହିତ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଏହି ତିନି ନେତାଙ୍କ ସମ୍ପର୍କ ଥିବା ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍ରେ ମଧ୍ୟ ରେଡ୍ କରିଛି ସିବିଆଇ।
କ୍ରାଇମବ୍ରାଞ୍ଚ ଠାରୁ ତଦନ୍ତ ଭାର ସିବିଆଇ ନେବା ପରେ ଧୀରେ ଧୀରେ ଖୋଲୁଛି ଚିଟଫଣ୍ଡ ଠକେଇରେ ରାଜନୈତିକ ଲିଙ୍କର ଗୁମର। ତିନି ରାଜନେତା ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା, ବିଜେଡିର ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଏବଂ ବିଜେପିର ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତୀଙ୍କ ଘରେ ସିବିଆଇ ରେଡ୍। ରାମଚନ୍ଦ୍ର ହାଁସଦାଙ୍କ ରାଇରଙ୍ଗପୁର ସ୍ଥିତ ଘର ଓ ଭୁବନେଶ୍ୱର କ୍ୱାର୍ଟରରେ ରେଡ୍ ହୋଇଛି। ରାଇରଙ୍ଗପୁର ବିଷୟରେ ଥିବା ରାମଚନ୍ଦ୍ରଙ୍କ ଘରୁ 28 ଲକ୍ଷ ଟଙ୍କା ଜବତ ହୋଇଥିବା ସିବିଆଇ ସୂତ୍ରରୁ ଜଣାପଡ଼ିଛି। ସେଭଳି ସୁବର୍ଣ୍ଣଙ୍କ ଗୋବିନ୍ଦପୁରରେ ଥିବା ଘର ଉପରେ ଚଢ଼ଉ ହୋଇଥିବା ଜଣାପଡ଼ିଛି। ହିତେଶଙ୍କ ଖଡ଼ିଆଳ ସ୍ଥିତ ଘରୁ ବ୍ୟାଙ୍କ କାଗଜପତ୍ର, ତାଙ୍କ ଡେବିଟ୍ କାର୍ଡ ଓ ଅନ୍ୟ କାଗଜପତ୍ର ସିବିଆଇ ଅଧିକାରୀ ଜବତ କରିଛନ୍ତି। ଅଭିଯୋଗ ଅନୁସାରେ ଏମାନଙ୍କ ଲିଙ୍କ ରହିଛି ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍ ସହିତ, ଯାହାର ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଅଫିସ ସମେତ କମ୍ପାନୀର ନିର୍ଦ୍ଦେଶକଙ୍କ ବାସଭବନ ଓ ଅନ୍ୟାନ୍ୟ ସ୍ଥାନ ସହିତ ମୋଟ 15ଟି ସ୍ଥାନରେ ସିବିଆଇ ଚଢ଼ାଉ କରିଥିବା ସୂଚନା ମିଳିଛି। ସିବିଆଇର ଦୁଇଟି ଟିମ୍ ଭୁବନେଶ୍ୱର ସ୍ଥିତ ଅଫିସରୁ କାଗଜପତ୍ର ଜବତ କରିଥିବା ବେଳେ କମ୍ପାନୀର ଜଣେ ନିର୍ଦ୍ଦେଶକଙ୍କୁ ପଚରାଉଚରା କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଏହି କମ୍ପାନୀ ଏବଂ ଏହା ସହିତ ରାମଚନ୍ଦ୍ର ହାଁସଦା, ହିତେଶ ବଗର୍ତ୍ତି ଏବଂ ସୁବର୍ଣ୍ଣ ନାୟକଙ୍କ ଲିଙ୍କ ଉପରେ। 12 ଅଗଷ୍ଟ 2011ରେ ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍ ତିଆରି ହୋଇଥିଲା। ଏହା କଟକ ରେଜିଷ୍ଟ୍ରାର ଅଫ୍ କମ୍ପାନିଜରେ ପଞ୍ଜୀକୃତ ହୋଇଛି। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରାମଚନ୍ଦ୍ର ହାଁସଦା, ହିତେଶ ବଗର୍ତ୍ତି ଏବଂ ସୁବର୍ଣ୍ଣ ନାୟକ ଏହି କମ୍ପାନୀର ଫାଉଣ୍ଡର ମେମ୍ବର ଥିଲେ। ତେବେ 2013ରେ ଏମାନେ କମ୍ପାନୀରୁ ଇସ୍ତଫା ଦେଇଥିଲେ। ଚିଟଫଣ୍ଡ ଠକେଇ ମାମଲାରେ ଗତ ମାସରେ ଏହି କମ୍ପାନୀ ନାଁରେ ଫ୍ରେଶ ମାମଲା ଦାଏର କରିଥିଲା ସିବିଆଇ। ରାମଚନ୍ଦ୍ର ହାଁସଦା ଓ ସୁବର୍ଣ୍ଣ ନାୟକ ସେମାନଙ୍କ ଘରେ ସିବିଆଇ ରେଡ୍ ନେଇ କୌଣସି ସୂଚନା ନଥିବା କହିଛନ୍ତି। ସେପଟେ ଏନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି ହିତେଶ ବଗର୍ତ୍ତି।
ମୁଁ ବି ପୂର୍ବତନ ଡାଇରେକ୍ଟର। ମୁଁ ଯେତେବେଳେ ଜାଣିଲି କମ୍ପାନୀ ଏମିତି ମାନେ ଫ୍ରଡ଼୍ କରିଛି, ଲୋକଙ୍କର ପଇସା ଖାଇଛି, ନିରୀହ ଲୋକଙ୍କର ପଇସା ଉଠେଇଛି, ଜାଣିଲା ସାଙ୍ଗେ ସାଙ୍ଗେ ମୁଁ ସେବିରେ, ତାପରେ Company Law Board of India କଲିକତାରେ ଏବଂ ଆରଓସିରେ ମୁଁ ଲେଖିକରି ଦେଇଛି ତାର ଏଗେନଷ୍ଟରେ, ଆଉ ତାକୁ ଇନକ୍ୱାରି କରାଯାଉ। ସେ ହିସାବରେ ସେମାନେ ବି ଆସିଥିଲେ ଆଉ ଇନକ୍ୱାରିକୁ ମୁଁ ବି ସ୍ୱାଗତ କରୁଛି। ଯେତେ ଶୀଘ୍ର ଇନକ୍ୱାରି କର, ଯେଉଁମାନେ ଦୋଷ କରିଛନ୍ତି, ପଇସା ଖାଇଛନ୍ତି, ତାଙ୍କର ବିରୁଦ୍ଧରେ ପୁରା ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଏମାନଙ୍କ ଛଡ଼ା କମ୍ପାନୀର ଜଣେ କର୍ମକର୍ତ୍ତା ତଥା ନୟାଗଡ଼ ଶିଖରପୁର ସରପଞ୍ଚ ସନ୍ନ୍ୟାସୀ ପ୍ରଧାନଙ୍କ ଘରୁ 22 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଏବଂ ନଗଦ 4 ଲକ୍ଷ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ସ୍ପେଶାଲ ସିଜିଏମ୍ ସିବିଆଇଙ୍କ କୋର୍ଟରୁ ଅନୁମତି ଆଣି ସିବିଆଇ ଆଜି ଏହି ରେଡ୍ କରିଛି। ତେବେ ରେଡ୍ ସମ୍ପର୍କରେ ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡର କାହାର ପ୍ରତିକ୍ରିୟା ମିଳିପାରିନାହିଁ। ନୂଆପଡ଼ାରୁ ମାୟାଧର ସରାଫ, ରାଇରଙ୍ଗପୁରରୁ ସୌରଭ ପଟ୍ଟନାୟକ ଏବଂ କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ତେବେ ସିବିଆଇ ରେଡ୍ ନେଇ ଶିଖରପୁର ସରପଞ୍ଚ ସନ୍ନ୍ୟାସୀ ପ୍ରଧାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପକ୍ଷରେ ଓଡ଼ିଶା ଓ ପଶ୍ଚିମବଙ୍ଗରେ ହଜାର ହଜାର କୋଟି ଟଙ୍କାର ଚିଟ୍ଫଣ୍ଡ ଦୁର୍ନୀତି ମାମଲାର ସିବିଆଇ ତଦନ୍ତ ପାଇଁ ଗତ ମେ 9 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଓଡ଼ିଶାରେ ଠକେଇ ଅଭିଯୋଗ ଆସିଥିବା ମୋଟ 44ଟି କମ୍ପାନୀ ସିବିଆଇର ତଦନ୍ତ ପରିସରଭୁକ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି Arthatattva, Seashore, Astha International, Micro Finance Private Limited, Rose Valley Group of Companies ପ୍ରମୁଖ। ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ 163ଟି ଚିଟ୍ଫଣ୍ଡ କମ୍ପାନୀ ଲୋକଙ୍କଠାରୁ 4565 କୋଟି ଟଙ୍କା ସଂଗ୍ରହ କରିଛନ୍ତି। ଏଥିରୁ ସିବିଆଇ ତଦନ୍ତ ପରିସରଭୁକ୍ତ 44ଟି କମ୍ପାନୀ ନେଇଛନ୍ତି 2904 କୋଟି ଟଙ୍କା। ଏହି ପ୍ରସଙ୍ଗ ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ସିବିଆଇ ରେଡ୍। ଏଥିରେ ଆମ ସହିତ ସାମିଲ ହେବେ ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ, ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଏବଂ ବିଜେପି ନେତା ହିତେଶ ବଗର୍ତ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କିଛି ଦିନର ରାଜନୈତିକ ହୋହାଲ୍ଲା ପରେ ଘର ଫେରାଇଲେ କଳ୍ପତରୁ ଦାସଙ୍କ ପୁଅ ପ୍ରଣବ ବଳବନ୍ତ ରାୟ। ଇଚ୍ଛାଧୀନ କୋଟାରେ କଳ୍ପତରୁ ଦାସଙ୍କ ପରିବାର ନାଁରେ ଏକାଧିକ ଜମି ଓ ଫ୍ଲାଟ୍ ଥିବା ଅଭିଯୋଗ ପରେ ଆଜି କଳ୍ପତରୁଙ୍କ ପୁଅ ତଥା ବିଧାୟକ ପ୍ରଣବ ବଳବନ୍ତ ରାୟ ନିଜ ନାଁରେ ଥିବା ସୁବାସ ଏନକ୍ଲେଭରେ E09 flat ଫେରାଇ ଦେଇଛନ୍ତି। ଏନେଇ ସେ ବିଡିଏର ଭିସିଙ୍କୁ ଲିଖିତ ଭାବେ ଅବଗତ କରାଇଛନ୍ତି। ଚିଠିରେ ଲେଖିଛନ୍ତି, ଏହି ବିଧାନସଭା ଅଧିବେଶନରେ ମୋତେ ବେଆଇନ ଭାବେ ଫ୍ଲାଟ୍ ଦିଆଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ହେବା ଦ୍ୱାରା ମୋ ବାପାଙ୍କ ସହ ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଥିଲା। ତେଣୁ ନୈତିକତା ଦୃଷ୍ଟିରୁ ସେ ଫ୍ଲାଟ୍ ଫେରାଇଥିବା ନେଇ ଉଲ୍ଲେଖ କରିଥିବା ବେଳେ ଏଥିରେ କୌଣସି ଅନିୟମିତତା ହୋଇନାହିଁ ବୋଲି ମଧ୍ୟ କହିଛନ୍ତି। ଏ ପ୍ରସଙ୍ଗରେ ତଦନ୍ତ କରାଯାଇ ତାଙ୍କ ବିରୋଧରେ ସାମାନ୍ୟତମ ପ୍ରମାଣ ଥିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଚିଠିରେ ଲେଖିଛନ୍ତି। ଏହାସହ ତଦନ୍ତର ଫଳାଫଳକୁ ପ୍ରେସ୍ ନୋଟ୍ କରି ସାଧାରଣ ଲୋକଙ୍କୁ ଜଣାଇବା ସହ ଏହାର ଏକ ନକଲ ଓଡ଼ିଶା ବିଧାନସଭାକୁ ଦେବା ପାଇଁ ମଧ୍ୟ ସେ ଲେଖିଛନ୍ତି। ଫ୍ଲାଟ୍ ଫେରାଇବା ନେଇ ସେ ଲିଖିତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇଛନ୍ତି।
ଆବସଲ୍ୟୁଟଲି କିଛି ଇରେଗୁଲାରିଟି ନାହିଁ, କିନ୍ତୁ ନୈତିକତା ଦୃଷ୍ଟିରୁ ମୁଁ ବିଡିଏର ଏଇଟା ସରେଣ୍ଡର କରିଦେଲି, କାହିଁକିନା ଆମ ବାପାଙ୍କର ଇମେଜ ଏବଂ ଦଳର ଇମେଜ ପାଇଁ ମୁଁ ତାକୁ ସରେଣ୍ଡର କଲି। ବଟ୍ ଆ ଦେହରେ କିଛି ବି ଇରେଗୁଲାରିଟି ନାହିଁ ଏବଂ ମୁଁ ରିକ୍ୱେଷ୍ଟ କରିଛି ଆ ଭିତରେ ଇନକ୍ୱାରି କରି ରିପୋର୍ଟଟା ପବ୍ଲିକ ଆଣ୍ଡ ଆସେମ୍ବଲି ବୋଥକୁ ଜଣାଇବା ପାଇଁ।
ଇଚ୍ଛାଧୀନ କୋଟାରେ ଯେଉଁ ଜମି ଓ ଫ୍ଲାଟ୍ ନେଇ ବିବାଦ ଉଠିଥିଲା ଏବଂ ବିଧାନସଭା ଭିତରେ ଓ ବାହାରେ ରାଜନୀତି ସରଗରମ ହୋଇଥିଲା, ଓଟିଭି ପରଖିଥିଲା ଏହାର ବାସ୍ତବ ଚିତ୍ର।
ଭୁବନେଶ୍ୱରର ଗାଡ଼କଣସ୍ଥିତ ନେତାଜୀ ସୁଭାଷ ଏନକ୍ଲେଭ 2011ରେ ବିଡିଏ ଏହି ଆପାର୍ଟମେଣ୍ଟର ଘରକୁ ଦୁଇଟି ସ୍କିମ୍ରେ ବିକ୍ରି କରିଥିଲା। ତେବେ ଏହାର ଇ ବ୍ଲକରେ ଥିବା ଘର ନମ୍ବର 9 ଓ ସି ବ୍ଲକରେ ଥିବା ଘର ନମ୍ବର 16କୁ ନେଇ ଉଠିଛି ବିବାଦ। ଏଥିରୁ ଗୋଟିଏ ରହିଛି ସାଂସଦ କଳ୍ପତରୁ ଦାସଙ୍କ ପୁଅଙ୍କ ନାଁରେ, ଅନ୍ୟଟି ପୁଅଙ୍କ କମ୍ପାନୀ ନାଁରେ। ଆପାର୍ଟମେଣ୍ଟ କେୟାରଟେକରଙ୍କ ପାଖରେ ଥିବା ଏ ରେକର୍ଡ ଦେଖନ୍ତୁ। E9 ଘରଟି ଅଛି କଳ୍ପତରୁଙ୍କ ପୁଅ ତଥା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନାଁରେ, କିନ୍ତୁ ବାସ୍ତବରେ ଏଠି ଭଡ଼ାରେ ରହୁଛନ୍ତି ଏକ ପରିବାର। ସେହିପରି C16 ଘରଟି ଅଛି Balwant Rai Transport and Mineral Private Limited ନାଁରେ, ଯେଉଁଥିରେ କେହି ରହୁନାହାନ୍ତି। 2400 ସ୍କୋୟାର ଫୁଟ ପରିମିତ ତିନୋଟି ବେଡରୁମ୍ ବିଶିଷ୍ଟ ଏ ଦୁଇଟି ଯାକ ଘରର ମାଲିକଙ୍କ ଫୋନ ନମ୍ବର ଗୋଟିଏ। ଏ ହେଉଛି ନେତାଜୀ ସୁଭାଷ ଏନକ୍ଲେଭର ସେଇ C16 ଘର, ଯାହାକୁ ନେଇ ବିବାଦ ଓ ବିତର୍କ ଲାଗି ରହିଛି। ଏହି ଘରରେ ଏବେ ତାଲା ଝୁଲୁଛି, କିନ୍ତୁ ଏଠାକାର ଯେ କେୟାରଟେକର ଅଛନ୍ତି ତାଙ୍କର କହିବା କଥା ପ୍ରାୟ ଏକ ବର୍ଷ ଧରି ଘରେ ଏମିତି ତାଲା ଝୁଲୁଛି।
C16 Balwant Ray transport ଅଛି, ଆଉ E9 ଅଛି ପ୍ରଣବ ବଳବନ୍ତ ରାୟ। ସେଠି E9ରେ ଭଡ଼ା ଲାଗିଛି, ସେ ରେଣ୍ଟ ରହୁଛନ୍ତି ଜଣେ, ଆଉ C16ଟା ଖାଲି ପଡ଼ିଛି।
ଆଉ ଏ ହେଉଛି କଳ୍ପତରୁଙ୍କ ପତ୍ନୀଙ୍କ ନାଁରେ ଥିବା ପ୍ରାଚୀ ଏନକ୍ଲେଭର ପ୍ଲଟ ନମ୍ବର 42C। 2400 square ଫୁଟର ଏହି ପ୍ଲଟଟି 2001ରେ ତାଙ୍କୁ ଇଚ୍ଛାଧୀନ କୋଟାରେ ମିଳିଥିଲା, ଯାହା ଏବେ ବ୍ୟବହାର ନ ହୋଇ ପଡ଼ି ରହିଛି। ଜମି ବ୍ୟବହାର ହେଉନଥିବାରୁ ସିଏଜି ବି ଆପତ୍ତି ଉଠାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଦୀପକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଖଣି ଦୁର୍ନୀତି ମାମଲାରେ ଆସନ୍ତା 5ରୁ ଦିଲ୍ଲୀରେ କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ବା ସିଇସି ସଦସ୍ୟ ଶୁଣାଣି କରିବେ। ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଇଛନ୍ତି କମିଟି ଅଧ୍ୟକ୍ଷ। 5ରୁ ଶୁଣାଣି ଆରମ୍ଭ ହୋଇ 8 ତାରିଖ ଯାଏଁ ଚାଲିବ। ଏହାପରେ ପୁଣି 12 ତାରିଖ ଦିନ ସିଇସି ସଦସ୍ୟ ଶୁଣାଣି କରିବେ। ମୋଟ 5 ଦିନ ଧରି ହେବାକୁ ଥିବା ଏହି ଶୁଣାଣିରେ ସମସ୍ତ 187 ଖଣି ଲିଜ୍ଧାରୀଙ୍କୁ ଡକାଇଛନ୍ତି କମିଟି ସଦସ୍ୟ।
ମିଳିଥିବା ସୂଚନା ଅନୁସାରେ ପ୍ରଥମେ 5 ତାରିଖ ଦିନ ରାଜ୍ୟ ସରକାରଙ୍କ ବିଭିନ୍ନ ଅଧିକାରୀ ଯେପରିକି ଖଣି ସଚିବ, ଖଣି ନିର୍ଦ୍ଦେଶକ, ଜଙ୍ଗଲ ଓ ପରିବେଶ ସଚିବ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ, ଆଇବିଏମ୍ ଅଧିକାରୀ ଏବଂ ଅନ୍ୟ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ କମିଟି ସଦସ୍ୟ। ଏହାପରେ ଅପରାହ୍ନରୁ ଆରମ୍ଭ ହେବ ଲିଜ୍ଧାରୀଙ୍କ ଶୁଣାଣି। ଲିଜ୍ଧାରୀଙ୍କ ସହ ଶୁଣାଣି ବେଳେ ରାଜ୍ୟ ସରକାରଙ୍କ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ବିଶେଷ କରି ଏକ୍ସେସ୍ ମାଇନିଂ, ଜଙ୍ଗଲ ଓ ପରିବେଶ ଆଇନର ଉଲ୍ଲଂଘନ, ସରକାରୀ ଜମିରେ ଖନନ, ଲିଜ୍ ଏରିଆ ବାହାରେ ଉତ୍ତୋଳନ ଭଳି ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ବାବଦରେ ବିସ୍ତୃତ ଭାବରେ ଆଲୋଚନା ହେବ। ସିଇସିଙ୍କ ନିକଟକୁ ରାଜ୍ୟ ସରକାର ପଠାଇବାକୁ ଥିବା ରିପୋର୍ଟ ଆଧାରରେ ଏହି ଶୁଣାଣି ହେବ। ଅତି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସିଇସି ଚାହିଁଥିବା ରିପୋର୍ଟ ରାଜ୍ୟ ଖଣି ବିଭାଗ ପ୍ରସ୍ତୁତ କରିସାରିଥିବା ବେଳେ କାଲି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ପଠାଯିବ। ଆସନ୍ତାକାଲି ହିଁ ରିପୋର୍ଟକୁ ସିଇସି ସଦସ୍ୟଙ୍କୁ ପଠାଯିବ ବୋଲି ଜଣାପଡ଼ିଛି। ଆଉ ଏହି ରିପୋର୍ଟ ଆଧାରରେ ହିଁ ସିଇସି ସଦସ୍ୟ ଶୁଣାଣି କରିବେ। ସିଇସି ସଦସ୍ୟ ଫିଲ୍ଡ ଭିଜିଟ୍ କରିବା ବେଳେ କହିଥିଲେ, ସୁପ୍ରିମକୋର୍ଟରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବା ପୂର୍ବରୁ ସମସ୍ତ ପକ୍ଷର ଶୁଣାଣି କରିବେ। ଚୂଡ଼ାନ୍ତ ଶୁଣାଣି ସରିବା ପରେ ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା ରିପୋର୍ଟ ଦାଖଲ ହେବ ବୋଲି ଜଣାପଡ଼ିଛି। ଆସନ୍ତାକାଲି ଖୋଲିବ ହୀରାକୁଦ ଡ୍ୟାମର ଆଉ 20ଟି ଗେଟ୍। ଏବେ 4ଟି ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ନିଷ୍କାସନ ହେଉଛି। ଆଉ 20ଟି ଗେଟ୍ ଖୋଲିବା ପରେ ଆସନ୍ତାକାଲି 24ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେବ। ସେପଟେ ମୌସୁମୀ ସକ୍ରିୟ ରହିବା ସହ ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ସହିତ ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଆସନ୍ତା 2 ତାରିଖରୁ ରାଜ୍ୟରେ ବର୍ଷା ପରିମାଣ ପୁଣି ବଢ଼ିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ସ୍ୱତନ୍ତ୍ର ରିଲିଫ କମିଶନର ଲଗାଣ ବର୍ଷା ଓ ବନ୍ୟାଜନିତ କ୍ଷୟକ୍ଷତି ଆକଳନ କରି ତୁରନ୍ତ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଘରଭଙ୍ଗା ଓ ବାଲିଚର ଜନିତ କ୍ଷତି ଭରଣା ବିଷୟ ଉଲ୍ଲେଖ କରିବାକୁ କୁହାଯାଇଛି।
ଆସନ୍ତାକାଲି ପ୍ରାୟ 20ଟି ଗେଟ୍ ଖୋଲିବୁ ବୋଲି ଯୋଜନା କରିଛୁ। ପ୍ରାୟ 3,60,000 କ୍ୟୁସେକ୍ ପାଣି ନିଷ୍କାସିତ ହେବ ଜଳଭଣ୍ଡାରରୁ। ତଳମୁଣ୍ଡରେ ତ ଗଲା 2 ଦିନ ଭିତରେ ପ୍ରାୟ 117 mm ବର୍ଷା ହେଇଛି। ତେଣୁ ତଳମୁଣ୍ଡରେ ବି ବନ୍ୟା ପରିସ୍ଥିତି, ଯଦିଓ ସେମିତି ବନ୍ୟା ପରିସ୍ଥିତି ନାହିଁ, କିନ୍ତୁ ପ୍ରାୟ 7 ଲକ୍ଷରୁ 7.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ।
ରାଜ୍ୟ କଂଗ୍ରେସରେ ଏକ ବଡ଼ ଧରଣର ସାଂଗଠନିକ ପରିବର୍ତ୍ତନ ନେଇ ଆଭାସ ମିଳୁଛି। ଗତ କିଛି ଦିନ ଭିତରେ ରାଜ୍ୟର ଏକାଧିକ କଂଗ୍ରେସ ନେତା ଦଳ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଭେଟିଲେଣି। ଆଜି ପାଳି ପଡ଼ିଥିଲା ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କର। ସେପଟେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସମସ୍ତଙ୍କ ମତାମତ ନେବା ଦରକାର।
ମାତ୍ର 9 ଦିନରେ କଂଗ୍ରେସ ହାଇକମାଣ୍ଡଙ୍କୁ ଭେଟିଲେଣି ରାଜ୍ୟ କଂଗ୍ରେସର 6 ନେତା। ଜୁଲାଇ 23ରେ ସୋନିଆଙ୍କୁ ଭେଟି ବରିଷ୍ଠ ନେତା ଜଗନ୍ନାଥ ପଟ୍ଟନାୟକ କହିଲେ, ନିର୍ବାଚନ ପରାଜୟରେ ତ୍ରୁଟି ସମ୍ପର୍କରେ ଆଲୋଚନା ହେଲା।
କେଉଁ ଜାଗାରେ ଆମର ମୌଳିକ ତ୍ରୁଟି ବିଚ୍ୟୁତି ରହିଲା ସେ ସମ୍ପର୍କରେ ବିଶଦ ଆଲୋଚନା।
ଜୁଲାଇ 28ରେ ସୋନିଆଙ୍କୁ ଭେଟି ପୂର୍ବତନ ବିଧାୟକ ଅନନ୍ତ ସେଠୀ ଖୋଲାଖୋଲି କହିଲେ, ଜୟଦେବ ସଭାପତି ପଦରୁ ଯିବା ନିଶ୍ଚିତ।
ସଭାପତି ପରିବର୍ତ୍ତନ ତ ନିଶ୍ଚିତ, ସେ ତ ନିଜେ ତ ପିସିସି ସଭାପତି କହିଛନ୍ତି, ସେ ତାଙ୍କର ନିର୍ବାଚନରେ ସ୍ଥିତି ପାଇଁ ସେ ନିଜେ ଦାୟିତ୍ୱ ନେଇଛନ୍ତି ଏବଂ ମ୍ୟାଡ଼ାମକୁ ସବୁ ଜଣେଇ ଦେଇଛନ୍ତି ଏବଂ ସେ ଆଉ ରହିବା ପାଇଁ ଚାହୁଁଛନ୍ତି।
ଗତକାଲି ରାଜ୍ୟସଭା ସଦସ୍ୟ ରଞ୍ଜୀବ ବିଶ୍ୱାଳ, ବିଧାୟକ ସୁବଳ ସାହୁ ଓ ପ୍ରକାଶ ବେହେରା ସୋନିଆଙ୍କୁ ଭେଟିବା ପରେ ଆଜି ସାକ୍ଷାତ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଉଭୟଙ୍କ ମଧ୍ୟରେ 45 ମିନିଟ୍ ଆଲୋଚନା ହୋଇଥିଲା।
ବହୁତ ଦିନ ହେଲା ଦେଖା ହେଇନଥିଲା। ଜଷ୍ଟ ଏ କର୍ଟସି କଲ୍, କିଛି ଆଲୋଚନା ହେଲା। କର୍ଟସି କଲ୍ରେ ବି କିଛି ଆଲୋଚନା ଥାଏ। ଦି ଜଣ ବସିଲେ ଯୋଉ କଥାବାର୍ତ୍ତା ହୁଏ, ସିଏ ଯାହା କଥାବାର୍ତ୍ତା ହେଲା ସେତିକି, ଏବଂ ଦି ଜଣଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲା ସେଇଟା ବାହାରେ ପ୍ରକାଶ କରିବାଟା ଶିଷ୍ଟାଚାର ବିରୋଧୀ।
ଏକାଧିକ ରାଜ୍ୟ କଂଗ୍ରେସ ନେତାଙ୍କ ସୋନିଆଙ୍କୁ ଭେଟ ନେଇ ଏବେ ଦଳରେ କମ୍ପନ। ପୂର୍ବରୁ ନିର୍ବାଚନ ପରାଜୟ ଓ ଟିକେଟ ବଣ୍ଟା ନେଇ ଅସନ୍ତୋଷ ବି ରହିଛି। ରାଜ୍ୟ କଂଗ୍ରେସରେ ଏକ ସାଂଗଠନିକ ପରିବର୍ତ୍ତନ ପାଇଁ ଏସବୁ ଇଙ୍ଗିତ ଦେଉଛି କି?
ଯେଉଁ 12 ଜଣଙ୍କୁ ଡାକି ନେଇଥିଲେ, ସେ 12 ଜଣ କ'ଣ ସର୍ବସ୍ୱ କଂଗ୍ରେସର? ଆହୁରି ସିନିୟର ନେତା ଅଛନ୍ତି, ବ୍ଲକ ସ୍ତରରେ ଅଛନ୍ତି, ଜିଲ୍ଲା ସ୍ତରରେ ଅଛନ୍ତି। ସମସ୍ତଙ୍କଠୁ ଶୁଣି ଶୁଣାକି ତରବରିଆ ଭାବରେ କିଛି ନକରି ଫିଡ଼ବ୍ୟାକ୍ ପାଇସାରିଲା ପରେ ନିଷ୍ପତ୍ତି ନେବାଟା ଉଚିତ। ଖାଲି ରାମ ବସିଛି ଦାମକୁ ବସେଇଦେଲେ କିଛି ଲାଭ ହେବ ନାହିଁ।
ତେବେ ଏସବୁ ଚର୍ଚ୍ଚାକୁ ନେଇ ରାଜ୍ୟ କଂଗ୍ରେସ ସଭାପତି ଜୟଦେବ ଜେନାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ବହିର ଜବାବ ବହିରେ ଦେବେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ତାଙ୍କ ବାବଦରେ ବରିଷ୍ଠ କଂଗ୍ରେସ ନେତା ନଟୱର ସିଂ ନିଜର ଏକ ପୁସ୍ତକରେ ଦେଇଥିବା ମନ୍ତବ୍ୟକୁ ନେଇ ଏବେ ଜୋର ଧରିଛି ରାଜନୀତି। ସୋନିଆ କହିଛନ୍ତି, ଏହାର ଜବାବ ସେ ଏକ ବହି ଲେଖିଦେବେ।
ବହିକୁ ନେଇ ସରଗରମ ଦିଲ୍ଲୀ ରାଜନୀତି।
ଏହି ବହି "One Life Is Not Enough" ଲେଖିଛନ୍ତି ପୂର୍ବତନ ବୈଦେଶିକ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ନଟବର ସିଂ। ବହିଟି ବଜାରକୁ ଆସିନି, କିନ୍ତୁ କୁହାଯାଉଛି ଏଥିରେ ସେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ବାବଦରେ କିଛି ତଥ୍ୟ ଉଲ୍ଲେଖ କରିଛନ୍ତି, ଯାହାର ଜବାବ ଦେଇ ସୋନିଆ କହିଛନ୍ତି, ମୁଁ ନିଜେ ଏକ ବହି ଲେଖି ନଟବରଙ୍କ ବହିର ଜବାବ ଦେବି। ଶାଶୁ ଇନ୍ଦିରା ଗାନ୍ଧୀଙ୍କୁ ଗୁଳି କରାଯିବା ଠାରୁ ସ୍ୱାମୀଙ୍କୁ ହତ୍ୟା କରାଯିବା ଭଳି ଦୁଃଖଦ ଘଟଣା ମୁଁ ଦେଖିଛି, ତେଣୁ ଏ ଆକ୍ଷେପ ମତେ ବାଧି ନାହିଁ। କଂଗ୍ରେସ ମଧ୍ୟ ସୋନିଆଙ୍କ ସପକ୍ଷରେ ମୁହଁ ଖୋଲିଛି।
कि अगर सच होता और कोई गंभीर बात होती तो नटवर सिंह का दायित्व बनता था कि वो पहले आके बोलते। आज जब वो 84 साल के हो गए हैं और अब वो पता नहीं कौन सा राजनीति में अगला पड़ाव देख रहे हैं, तो वो इस तरह की बात करें तो मैं समझती हूँ बहुत गिरी हुई बात की है।
ଏକଦା ଗାନ୍ଧୀ ପରିବାରର ଖୁବ୍ ଘନିଷ୍ଠ ଥିଲେ ନଟବର। ତାଙ୍କର ଏ ବହି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚର୍ଚ୍ଚା କରିଥିବା କୁହାଯାଉଛି। ସେ ଲେଖିଛନ୍ତି, 2004ରେ କଂଗ୍ରେସର ବିଜୟ ପରେ ସୋନିଆ ନିଜ ଅନ୍ତରାତ୍ମାର ଆହ୍ୱାନ ଯୋଗୁଁ ନୁହେଁ, ବରଂ ରାହୁଲଙ୍କ ପରାମର୍ଶ ଯୋଗୁଁ ପ୍ରଧାନମନ୍ତ୍ରୀ ହୋଇନଥିଲେ। କାଳେ ଇନ୍ଦିରା ଓ ରାଜୀବଙ୍କ ଭଳି ତାଙ୍କୁ ବି ହତ୍ୟା କରାଯିବ, ଏଭଳି ଆଶଙ୍କା କରି ରାହୁଲ ସୋନିଆଙ୍କୁ ପ୍ରଧାନମନ୍ତ୍ରୀ ନ ହେବା ଲାଗି ପରାମର୍ଶ ଦେଇଥିଲେ।
It's our responsibility to make clear how this country is run. They could have said it and got away with it if Sonia and Priyanka had not come to me. Period.
ସେପଟେ ବିଜେପି କହିଛି, ନଟବରଙ୍କର ଏହି ପୁସ୍ତକ ଦ୍ୱାରା ସତ ପଦାକୁ ଆସିଛି।
देखिए, नटवर सिंह जी का किताब आई ओपनर है। भारत की राजनीति में जो त्याग, तपस्या और बलिदान का ढोंग कर रहे थे, उनको एक्सपोज किया है नटवर सिंह के इस किताब ने।
ଭୋଲକର ରିପୋର୍ଟ ପରେ ବୈଦେଶିକ ମନ୍ତ୍ରୀ ପଦ ଛାଡ଼ିଥିଲେ ନଟବର ସିଂ। ସେବେଠାରୁ ନୀରବ ରହିଥିବା ନଟବର ଏବେ ଏହି ପୁସ୍ତକ ଜରିଆରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। Bureau report, OTV.
ରାଜ୍ୟରେ ଆଜି ଘଟିଛି ଦୁଇଟି ଅଭାବନୀୟ ଘଟଣା। ନିଜର ଦୁଇ ଛୋଟ ଛୋଟ ପୁଅଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ ବେକରେ ରସି ଲଗାଇ ମାର ଆତ୍ମହତ୍ୟା ଅଭିଯୋଗ। ଏଭଳି ଏକ ଘଟଣା ଘଟିଛି ଗଜପତି ଜିଲ୍ଲା ରାଇପଙ୍କାରେ। ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ଗାଁର ବିପିନ ପାତ୍ର ନାମକ ବ୍ୟବସାୟୀ ଘରେ ନଥିବା ସମୟରେ ତାଙ୍କ ପତ୍ନୀ ନିଜର ଦୁଇ ପୁଅକୁ ତଣ୍ଟି ଚିପି ହତ୍ୟା କରିଥିଲେ। ଏହାପରେ ଘର ଭିତରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ପୋଲିସ ଘଟଣା ସମ୍ପର୍କରେ ତଦନ୍ତ ଚାଲୁ ରଖିଛି। ସେପଟେ ମୟୂରଭଞ୍ଜର ବୈଶିଙ୍ଗା ଥାନା ଅନ୍ତର୍ଗତ ସୁସୁଆ ଗାଁରେ ଡବଲ ମର୍ଡର। ଆଜି ସକାଳୁ ଏହି ହତ୍ୟାକାଣ୍ଡ ଘଟିଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏକ ଦମ୍ପତିଙ୍କୁ ତାଙ୍କର ସମ୍ପର୍କୀୟ ପୁତୁରା ହତ୍ୟା କରିଛି। ଅଭିଯୁକ୍ତ ନାଁ କିଶନ ମାରାଣ୍ଡି। ପୋଲିସ ଘଟଣାସ୍ଥଳକୁ ଯାଇ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଲିସର କହିବା ଅନୁଯାୟୀ ଆଜି ସକାଳେ କିଶନ ବିଲରେ ଧାନ ବୁଣୁଥିବା ବେଳେ ତାଙ୍କର ଦାଦା ଓ ଖୁଡ଼ିଙ୍କ ସହିତ ବଚସା ହୋଇଥିଲା। କିଶନ ଉଭୟଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଜଣାଯାଇଛି। ପୋଲିସ କିଶନ ମାରାଣ୍ଡି, ତାର ପତ୍ନୀ ଓ ଜ୍ୱାଇଁଙ୍କୁ ଅଟକ ରଖିଛି। କମିଲା ପେଟ୍ରୋଲ ଦର। ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଦର 1 ଟଙ୍କା 9 ପଇସା ହ୍ରାସ କରିଥିବା ବେଳେ ଡିଜେଲ ଦର ଲିଟର ପିଛା 50 ପଇସା ବଢ଼ାଇଛନ୍ତି। ସଂଶୋଧିତ ଦର ଆଜି ମଧ୍ୟରାତ୍ରରୁ ଲାଗୁ ହେବ। ଏଥିସହିତ ଅଣ ସବସିଡାଇଜ୍ଡ ଗ୍ୟାସ୍ ସିଲିଣ୍ଡର ଦର ମଧ୍ୟ 2 ଟଙ୍କା 50 ପଇସା ଶସ୍ତା ହୋଇଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ବୃଦ୍ଧି ଯୋଗୁଁ ଏହାର ପ୍ରଭାବ ତୈଳ ବଜାର ଉପରେ ପଡ଼ିଛି। ଜୁନ୍ 30 ତାରିଖରେ ପେଟ୍ରୋଲ ଦର ଲିଟର ପିଛା 1 ଟଙ୍କା 69 ପଇସା ଏବଂ ଡିଜେଲ ଲିଟର ପିଛା 50 ପଇସା ବଢ଼ିଥିଲା। ଏପ୍ରିଲ ପରଠାରୁ ପ୍ରଥମ ଥର ପାଇଁ ପେଟ୍ରୋଲ ଦର ହ୍ରାସ ପାଇଛି। ପୂର୍ବରୁ ଏପ୍ରିଲ 15 ତାରିଖରେ ପେଟ୍ରୋଲ ଲିଟର ପିଛା 70 ପଇସା ହ୍ରାସ ପାଇଥିଲା। ଏବେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 74 ଟଙ୍କା 22 ପଇସା ଥିବାବେଳେ ଆସନ୍ତାକାଲିଠାରୁ ଏହା ଲିଟର ପିଛା 73 ଟଙ୍କା 13 ପଇସା ହେବ ବୋଲି ଜଣାଯାଇଛି। 20 ଲକ୍ଷ ଟଙ୍କାର ଜମି ଠକେଇ ଅଭିଯୋଗରେ ଏନ୍ଟିପିସିର ଏଜିଏମ୍ ବିଦ୍ୟୁତ ଭୂଷଣ ଜତି ଗିରଫ। କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ଅଭିଯୋଗ ଅନୁସାରେ ଦିଲ୍ଲୀପ କୁମାର ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଚନ୍ଦକା ଅଞ୍ଚଳରେ ଜାଗା ଦେବେ କହି 20 ଲକ୍ଷ ଟଙ୍କା ନେଇଥିଲେ ବିଦ୍ୟୁତ। ତେବେ ପରେ ନା ଜାଗା ଦେଲେ ନା ଟଙ୍କା ବି ଫେରାଇଲେ। ଏନେଇ ବିଦ୍ୟୁତଙ୍କ ନାଁରେ ଜୁଲାଇ 1 ତାରିଖରେ ଥାନାରେ ମାମଲା ରୁଜୁ ହୋଇଥିଲା। ଏ ଘଟଣାରେ ଆଉ କେହି ସମ୍ପୃକ୍ତ ଅଛନ୍ତି ନା ନାହିଁ ତାର ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ବିଦ୍ୟୁତକୁ ଗିରଫ ଏବଂ କୋର୍ଟ ଚାଲାଣ ସମ୍ପର୍କରେ ପୋଲିସ ପକ୍ଷରୁ ଏନ୍ଟିପିସିକୁ ଅବଗତ କରାଯାଇଛି। ସେପଟେ ଏ ସମ୍ପର୍କରେ ବିଦ୍ୟୁତ କିମ୍ବା ତାଙ୍କ ସମ୍ପର୍କୀୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବିଦ୍ୟୁତ ଭୂଷଣ ଜ୍ୟୋତି, जो कि AGM NTPC ରେ କାର୍ଯ୍ୟ କରୁଥିଲେ, ସେ ତାଙ୍କ ପାଖରୁ 2010ରୁ 2012 ଭିତରେ ସର୍ବମୋଟ 20 ଲକ୍ଷ ପାଖାପାଖି ଟଙ୍କା ନେଇଥିଲେ ତାଙ୍କୁ ଗୋଟେ ଚନ୍ଦକା ଏରିଆରେ ପ୍ଲଟ୍ ଦେବା ପାଇଁ। ସେ ଫ୍ରଡୁଲେଣ୍ଟଲି ଡକ୍ୟୁମେଣ୍ଟ ତିଆରି କଲେ ଆଉ ଚିଟିଂ କଲେ।
ତାଙ୍କୁ କେସ୍ ରେଜିଷ୍ଟର ହେବା ପରେ ଆଜି ତାଙ୍କୁ ଗିରଫ କରାଯାଇଛି।
ମାଓନେତା ସବ୍ୟସାଚୀଙ୍କୁ କ୍ରାଇମବ୍ରାଞ୍ଚର ଜେରା। କଟକରେ ଥିବା କ୍ରାଇମବ୍ରାଞ୍ଚର ମୁଖ୍ୟ କାର୍ଯ୍ୟାଳୟରେ ସବ୍ୟସାଚୀଙ୍କୁ ଆଜି ଜେରା କରାଯାଇଥିଲା। ପ୍ରଥମ ଦିନର ଜେରା ବେଳେ ସବ୍ୟସାଚୀଙ୍କ ପତ୍ନୀ ମିଲି ପଣ୍ଡା ଏବଂ ଓକିଲ ଉପସ୍ଥିତ ଥିଲେ। ସବ୍ୟସାଚୀଙ୍କୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଖାଯାଇଛି। କୌଣସି ବ୍ୟକ୍ତିକୁ କ୍ରାଇମବ୍ରାଞ୍ଚ ମୁଖ୍ୟ କାର୍ଯ୍ୟାଳୟ ଭିତରକୁ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ସବ୍ୟସାଚୀଙ୍କୁ ରଖାଯାଇଥିବା ସେଲ୍ର ସୁରକ୍ଷା ଦାୟିତ୍ୱରେ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ଏବଂ 5 ଜଣ ଅଫିସର ଅଛନ୍ତି। ଏହା ସହିତ ସମ୍ପୃକ୍ତ ସେଲ୍ରେ ସବ୍ୟସାଚୀଙ୍କ ଗତିବିଧି ସହିତ ପୁରା କ୍ରାଇମବ୍ରାଞ୍ଚକୁ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି। ସବ୍ୟସାଚୀଙ୍କ ନାଁରେ କ୍ରାଇମବ୍ରାଞ୍ଚରେ 12ଟି କେସ୍ ଥିବାବେଳେ ତାଙ୍କୁ ନୟାଗଡ଼ ଆକ୍ରମଣ ସମ୍ପର୍କିତ 2ଟି ମାମଲା ପାଇଁ ରିମାଣ୍ଡରେ ଅଣାଯାଇଛି। ସିଟ୍ ଅଧିକ କିନ୍ତୁ ପିଲା କମ୍। ରାଜ୍ୟର ଇଞ୍ଜିନିୟରିଂ କଲେଜଗୁଡ଼ିକରେ ସୃଷ୍ଟି ହୋଇଛି ଏମିତି ସ୍ଥିତି। ଇଞ୍ଜିନିୟରିଂ କଲେଜରେ ଆଡମିସନ ପାଇଁ ଆଜି ପ୍ରକାଶ ପାଇଛି ଚୂଡ଼ାନ୍ତ ଆଲଟମେଣ୍ଟ ତାଲିକା। ମୋଟ 90ଟି ସରକାରୀ ଓ ବେସରକାରୀ ଇଞ୍ଜିନିୟରିଂ କଲେଜରେ 43,000 ସିଟ୍ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ପ୍ରକାଶ ପାଇଥିବା ତାଲିକାରେ ମାତ୍ର 11,200 ଜଣ ପିଲା ରାଜ୍ୟର ବିଭିନ୍ନ ଇଞ୍ଜିନିୟରିଂ କଲେଜରେ ଆଡମିସନ କରିଛନ୍ତି। ପ୍ରଥମ ପର୍ଯ୍ୟାୟ କାଉନସିଲିଂରେ ସାମିଲ ହେବା ପରେ ନିଜ ପସନ୍ଦର କଲେଜ ଏବଂ ଟ୍ରେଡ୍ ନ ମିଳିବାରୁ 620 ଜଣ ଛାତ୍ରଛାତ୍ରୀ ପ୍ରକ୍ରିୟାରୁ ଓହରି ଯାଇଛନ୍ତି। ରାଜ୍ୟର ସମସ୍ତ ସରକାରୀ ଇଞ୍ଜିନିୟରିଂ କଲେଜର ସିଟ୍ ପୂରଣ ହୋଇଥିବା ବେଳେ ଅଧିକାଂଶ ଘରୋଇ କଲେଜର ସିଟ୍ ଫାଙ୍କା ପଡ଼ିଛି। ତେବେ ସିଟ୍ ପୂରଣ ନେଇ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ କାଉନସିଲିଂ କରିବାକୁ ଲକ୍ଷ୍ୟ ରଖିଛନ୍ତି ଓଜେଇ କର୍ତ୍ତୃପକ୍ଷ।
ହଁ, ଆମର ଫାଇନାଲ୍ ରାଉଣ୍ଡ ବିଟେକ୍ ପାଇଁ ଆଜି 11,200 କ୍ୟାଣ୍ଡିଡେଟ୍ ରହିଲେ ଫାଇନାଲ୍ ରାଉଣ୍ଡରେ ଏବଂ ସେ 620 ଜଣ କ୍ୟାଣ୍ଡିଡେଟ୍ ସେମାନଙ୍କ ୱିଡ୍ର କରିନେଇଛନ୍ତି, ପ୍ରୋସେସ୍ରୁ ବାହାରି ଯାଇଛନ୍ତି। ସେ ତାପରେ ସେମାନେ ଛାତ୍ରଛାତ୍ରୀମାନେ ଫାଇନାଲ୍ ରାଉଣ୍ଡ ଆଲଟମେଣ୍ଟ ଲେଟର୍ ନେଇ ସେମାନେ ରେସ୍ପେକ୍ଟିଭ୍ କଲେଜକୁ ଯାଇ ସେମାନେ ଜଏନ୍ କରିବେ।
ସମୟ ହୋଇଯାଇଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ ରହିଛି ସିବିଆଇ ରେଡ୍, ଯେଉଁଥିରେ ଆମ ସହିତ ଅଂଶଗ୍ରହଣ କରିବେ, ସାମିଲ ହେବେ ଆମ ସହିତ ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, କଂଗ୍ରେସ ନେତା ଭକ୍ତ ଦାସ, ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଏବଂ ବିଜେପି ନେତା ହିତେଶ ବଗର୍ତ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କିନ୍ତୁ ଦୁଇଟି ପ୍ରସଙ୍ଗ ଆଜି ଗୋଟେ ଦିନରେ ଅନେକ ଗୁରୁତ୍ୱ ବହନ କରୁଥିଲା। ଗୋଟିଏ ଥିଲା ସିବିଆଇ ରେଡ୍ ଏବଂ ଅନ୍ୟ ଗୋଟିଏ ପ୍ରସଙ୍ଗ ଇଚ୍ଛାଧୀନ କୋଟା, ଯେଉଁ ପ୍ରସଙ୍ଗ ଗତ କିଛି ଦିନ ଭିତରେ ରାଜନୈତିକ ହଟଚମଟ ସୃଷ୍ଟି କରିଥିଲା, ଅନେକ ବିବାଦ ଏବଂ ବିତର୍କ ମଧ୍ୟ ତାପରେ ହୋଇଥିଲା। ଏବଂ ଏସବୁ ଭିତରେ କଳ୍ପତରୁ ଦାସଙ୍କ ପୁଅ ପ୍ରଣବ ବଳବନ୍ତରାୟ ଆଜି ଏକ ଫ୍ଲାଟ୍ ବିଡିଏକୁ ଫେରାଇ ଦେଇଥିବା ନେଇ ଜଣାଇଛନ୍ତି। ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି ଏବଂ ବିଡିଏକୁ ମଧ୍ୟ ଲିଖିତ ଭାବରେ ସେ ଅବଗତ କରାଇଛନ୍ତି। ଆଲୋଚନା ପ୍ରଥମେ ଏ ବାବଦରେ କରିବି, କିଛି ସମୟ ଭିତରେ ଆମେ ଫେରିଆସିବା ସିବିଆଇ ରେଡ୍ ପ୍ରସଙ୍ଗକୁ। ପ୍ରଥମେ ଡକ୍ଟର ରାଉତ, ମୁଁ ଆପଣଙ୍କ ପାଖରୁ ଆରମ୍ଭ କରିବାକୁ ଚାହିଁବି। ଡିସ୍କ୍ରିସନାରୀ କୋଟା ଯେଉଁ ବ୍ୟବସ୍ଥା ରହିଛି ଯେ ଯଦି ଆପଣଙ୍କର ଗୋଟିଏ ପ୍ଲଟ୍ କିମ୍ବା ଫ୍ଲାଟ୍ ଅଛି ତେବେ ଆପଣଙ୍କୁ ଆଉ ଗୋଟିଏ ମିଳିପାରିବ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜନୈତିକ ବ୍ୟକ୍ତି କିମ୍ବା ପ୍ରଭାବଶାଳୀ ବ୍ୟକ୍ତିତ୍ୱ ମାନେ ଇଚ୍ଛାଧୀନ କୋଟାର ଯେଉଁ ବ୍ୟବସ୍ଥା ଥିଲା ତାର ଅପବ୍ୟବହାର କରୁଛନ୍ତି କି?
ଅପବ୍ୟବହାର ହେଲା ବୋଲି ବିକ୍ରମ ଆରୁଖଙ୍କ କେସ୍ରେ ଯେତେବେଳେ ଜଣାପଡ଼ିଲା ବିକ୍ରମ ଆରୁଖ ଯୋଡ଼ିଏ ଘର ନେଇଛନ୍ତି, ସେତେବେଳେ ତତ୍କ୍ଷଣାତ୍ ଗୋଟେ ଘର ଫେରାଇବାକୁ କୁହାଗଲା ଏବଂ ସେଇଦିନ ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଇଚ୍ଛାଧୀନ କୋଟାକୁ ବାତିଲ କରିଦେଲେ, ଆଉ ଇଚ୍ଛାଧୀନ କୋଟା ନାହିଁ।
ହୁଁ ହୁଁ ଆଜ୍ଞା।
କିନ୍ତୁ ସେ ଥିଲାବେଳେ ଯେଉଁମାନେ ଦେଇଛନ୍ତି, ଇଏ ଆଜି ନାହିଁ, ୟା ପୂର୍ବ ସରକାରମାନେ ମଧ୍ୟ ସେଇ କଥା କରିଛନ୍ତି, ଇଏ ସରକାରରେ ମଧ୍ୟ କୋଉଠି ହେଇଥିବ।
ହୁଁ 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 ହୁଁ
ତେଣୁ ଯେଉଁମାନେ ଇଚ୍ଛାଧୀନ କୋଟା ନେବେ ସେମାନେ ଗୋଟେ ଶପଥ ପାଠ କରିକି ଦେବା କଥା ଯେ ଭୁବନେଶ୍ୱରରେ ତାଙ୍କର ଘର ନାହିଁ କି ଜମି ନାହିଁ, ତାଙ୍କର ନାହିଁ କି ତାଙ୍କ ପରିବାର ବର୍ଗଙ୍କର କାହାର ନାହିଁ, ଏଭଳି ଏକ ସତ୍ୟପାଠ ଦେଲେ ଯାଇକରି ଜମି ମିଳେ।
ଆଜ୍ଞା। ହୁଁ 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 ହୁଁ
ତେଣୁ ଇଚ୍ଛାଧୀନ କୋଟା ଦେବା ଦାୟିତ୍ୱରେ ଯେଉଁମାନେ ରହିଥିଲେ ସେ ଏଭଳି ଘଟଣାକୁ ତର୍ଜମା କରିକି ଦେଇଛନ୍ତି କି ନାହିଁ ସେ ଏକ କଥା।
ହୁଁ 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 ହୁଁ
ଦ୍ୱିତୀୟ କଥା ହେଉଛି ଯେଉଁମାନେ ନେଲେ ସେ ଜାଣି ଶୁଣିକିରି ଯଦି ଅସତ୍ୟ ସତ୍ୟପାଠ କରିଥାନ୍ତି ତାହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ହୁଁ ହୁଁ ଡକ୍ଟର ରାଉତ, ଆପଣ ମଧ୍ୟ ଏଇଟା ବେଶ ଭଲ ଭାବରେ ଅବଗତ ଅଛନ୍ତି।
ତେଣୁ ଏଥିରେ ଗୋଟିଏ ଫେରେଇ ଦେଲେ କି ଆଉ ଫେରେଇବାକୁ ଦରକାର ପଡ଼ିବ ସେ କଥା ତା ଉପରେ ନିର୍ଭର କରେ।
କେବଳ ଏଇଟା କଳ୍ପତରୁ ଦାସଙ୍କ କଥା ନୁହେଁ କିମ୍ବା ବିକ୍ରମ କେଶରୀ ଆରୁଙ୍କ କଥା ନୁହେଁ। ସିଏଜି ତାଙ୍କର ଯେଉଁ ରିପୋର୍ଟ ଉପସ୍ଥାପନ କରିଥିଲେ ତାଲିକା ବେଶ ଲମ୍ବା ଅଛି। କେବଳ ଏଇ ଦୁଇଟି କ୍ଷେତ୍ରରେ ଯଦିଓ ଏକାଧିକ ପ୍ଲଟ୍ ଏବଂ ଫ୍ଲାଟ୍ ବାବଦରେ କଥା ଆସିବା ପରେ ଗୋଟିଏ ଗୋଟିଏକୁ ସରେଣ୍ଡର କରାଯାଇଛି, କିନ୍ତୁ ଅନ୍ୟମାନଙ୍କ କ୍ଷେତ୍ରରେ ଯାହା ରହିଛି ସେ ବାବଦରେ ମଧ୍ୟ ପଦକ୍ଷେପ ନିଆଯିବା ଦରକାର, ସେ ବାବଦରେ ମଧ୍ୟ ଚିନ୍ତା କରାଯିବା ଦରକାର। ଏଇଟା ଆପଣ ଭାବୁନାହାନ୍ତି କି?
ମୁଁ ତ ଭାବୁଛି ଯେ ଯଦି ସିଏଜି ରିପୋର୍ଟରେ ଯେଉଁମାନଙ୍କ ନାଁ ଆସିଛି ସେମାନେ କିଏ, ତାଙ୍କର ଭୁବନେଶ୍ୱରରେ ଆଉ ଘର ଏବଂ ଜାଗା ଅଛି ନା ନାହିଁ, ସେମାନେ ନେବାକୁ ଯୋଗ୍ୟ ବିବେଚିତ ହେଇଛନ୍ତି ନା ନାହିଁ, ଯଦି ଯୋଗ୍ୟ ବିବେଚିତ ହେଲେ ସେଥିପାଇଁ ଯେଉଁ ସତ୍ୟପାଠ କରୁଛି ସତ୍ୟପାଠ ସତ୍ୟତା ଆଧାରରେ ହେଇଛି ବା ମିଥ୍ୟା ଇଏ ଉପରେ ହେଇଛି, ସେ କଥାକୁ ତର୍ଜମା କରାଯିବା ଉଚିତ, ଅନୁସନ୍ଧାନ ହେବା ଉଚିତ।
ହୁଁ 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 ଓକେ, ଠିକ ଅଛି। ମୁଁ ଆସିବି ଶ୍ରୀଯୁକ୍ତ ଭକ୍ତ ଦାସଙ୍କ ପାଖକୁ। ଶ୍ରୀଯୁକ୍ତ ଭକ୍ତ ଦାସ, ଏଇ ମାମଲାରେ ସିଧାସଳଖ ପ୍ରଶ୍ନ ରହିବ, ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆସିଥିଲା ଯେ ପୁରା ଇଚ୍ଛାଧୀନ କୋଟା ପ୍ରସଙ୍ଗରେ ଯଦିଓ ବର୍ତ୍ତମାନ ସମୟରେ ତାକୁ ସ୍କ୍ରାପ୍ କରାଯାଇଛି, ବର୍ତ୍ତମାନ ସମୟରେ ତାକୁ ଉଚ୍ଛେଦ କରାଯାଇଛି, କିନ୍ତୁ ସେଇ ପୁରା ଇଚ୍ଛାଧୀନ କୋଟାରେ ଯେଉଁ ଯେଉଁମାନେ ଘର ପାଇଛନ୍ତି ସେମାନେ ପ୍ରକୃତରେ ଠିକ୍ ନ୍ୟାୟିକ ଉପାୟରେ ପାଇଛନ୍ତି ନା ସେଥିରେ କୌଣସି ବେଆଇନ କାମ ହେଉଛି?
ଟିକେ ଆଉ ସାଉଣ୍ଡ ଦଉନି।
ପୁରା ପ୍ରସଙ୍ଗର ଗୋଟେ ବିଚାର ବିଭାଗୀୟ ତଦନ୍ତ କିମ୍ବା ନିର୍ଦ୍ଦିଷ୍ଟ କୌଣସି ଅନୁଧ୍ୟାନ କରାଯାଇ ସେ ବାବଦରେ ପ୍ରକୃତରେ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି କି?
ଆବଶ୍ୟକତା ରହିଛି ଯେ ଗୋଟେ ବିଚାର ବିଭାଗୀୟ ତଦନ୍ତ କରାଯିବା। ଆଗରୁ କିଛି ଲୋକଙ୍କୁ ଜେନ୍ୟୁନଲି ମିଳିଥିଲା ବହୁତ ବର୍ଷ ଆଗରୁ। ମୋ ଜାଣିବାରେ ମୁଁ 92ରେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଗୋଟେ ଘର ପାଇଁ ମୁଁ ଜମି ପାଇଁ ମାଗିଥିଲି, କିନ୍ତୁ ଆଜି ଯାଏ ମୁଁ ପାଇପାରି ନାହିଁ ମୁଁ ଦରଖାସ୍ତ କରିକିରି। କିନ୍ତୁ ବହୁତ ଲୋକଙ୍କର ଯେଉଁମାନେ ପ୍ରଭାବଶାଳୀ ଅଧିକାରୀ ଅଛନ୍ତି, ଅଫିସର ଅଛନ୍ତି କିମ୍ବା ପ୍ରଭାବଶାଳୀ ରାଜନୀତିଜ୍ଞ ବ୍ୟକ୍ତି ଅଛନ୍ତି, ଯେଉଁମାନେ ପ୍ରଭାବିତ କରିପାରୁଛନ୍ତି ନିଷ୍ପତ୍ତିକୁ, ସେମାନେ ପାଇଛନ୍ତି। ତେଣୁ ତାର ଗୋଟେ ଯାଞ୍ଚ ହେଇକି ସ୍ପଷ୍ଟତା ହେଇଯିବା କଥା। ନିୟମକୁ ଭଙ୍ଗ କରିକି କୌଣସି ପ୍ରକାର ଏ ପ୍ରକାର ଆଲଟମେଣ୍ଟ ହେବା ଉଚିତ ନୁହେଁ। ଯଦିଓ ଅନେକ ହେଇଛି, ସେ ତା ସ୍ପଷ୍ଟ ଭାବରେ ଜନସାଧାରଣଙ୍କ ସାମ୍ନାରେ ଆସିବାର ଆବଶ୍ୟକତା ରହିଛି।
ଶ୍ରୀଯୁକ୍ତ ଭକ୍ତ ଦାସ, ଆପଣ ଏହା ଭାବୁଛନ୍ତି କି ଇଚ୍ଛାଧୀନ କୋଟା ଯେଉଁ ବ୍ୟବସ୍ଥା ପୂର୍ବରୁ ରହିଥିଲା, ଯଦିଓ ତାକୁ ଟୋଟାଲ ଉଚ୍ଛେଦ କରାଯାଇଛି, ଇଚ୍ଛାଧୀନ କୋଟା ମାଧ୍ୟମରେ, କାରଣ ଭୁବନେଶ୍ୱରରେ ପ୍ଲଟ୍ କିମ୍ବା ଫ୍ଲାଟ୍ ପାଇବା ଗୋଟେ ସାଧାରଣ ଲୋକର ସ୍ୱପ୍ନ ହୋଇଥାଏ, ଯାହାର ଜମି ନଥାଏ କିମ୍ବା ଯାହାର ଘର ନଥାଏ, ସେମାନେ ସ୍ୱପ୍ନ ଦେଖିଥାନ୍ତି ଭୁବନେଶ୍ୱରରେ ଗୋଟେ ଘର କିମ୍ବା ଜାଗାର, ଯୋଉଟା ଗୋଟେ ଭଲ ବ୍ୟବସ୍ଥା ଥିଲା, ତାକୁ କିଭଳି ଭାବରେ ଇଫେକ୍ଟିଭ କରାଯିବ, ତାକୁ କିଭଳି ଭାବରେ ସୁବ୍ୟବସ୍ଥିତ କରାଯାଇପାରିବ, ସେ ଦିଗରେ ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ଅଛି କି ଉଚ୍ଛେଦ କରିବା ପରିବର୍ତ୍ତେ, ଯଦିଓ ବର୍ତ୍ତମାନ ସମୟରେ ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନିଆଯାଇ ସାରିଛି?
ବର୍ତ୍ତମାନ ଯେତେବେଳେ ବେକରୁ ଗଲାରୁ ବାହାରିଲା ନାହିଁ, ଅନେକ ଦୁର୍ନୀତି କଥା, ଅନେକ କ୍ଷମତାର ଦୁର୍ବ୍ୟବହାର କଥା ସାମ୍ନାକୁ ଆସିଲାରୁ ଯଦି ସରକାର କରିଛନ୍ତି, କୋଟା ଉଚ୍ଛେଦ କରିଛନ୍ତି, ତାହେଲେ ଭଲ କଥା। କିନ୍ତୁ ଯେତେବେଳେ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଜମି ଦିଆଯାଇ ପାରୁନାହିଁ, ଘର ଦିଆଯାଇ ପାରୁନି, ସେ ଜାଗାରେ ଭୁବନେଶ୍ୱରରେ ଘର କାହାକୁ ଦରକାର? ଆମ ଭଳିଆ ଲୋକଙ୍କୁ ଦରକାର। ତେଣୁ ମୁଁ ତ 92ରୁ ଆପ୍ଲାଏ କରିଛି, ଆଜି ଯାଏ ପାଇନାହିଁ ଏବଂ ମୋତେ ଦରକାର ବି ନାହିଁ। ଯେତେବେଳେ ଆଜି ଲୋକ ସଂଖ୍ୟା ବଢ଼ିଗଲାଣି, ରାଜ୍ୟର ଭୁବନେଶ୍ୱରର ବିକାଶ ହେଉଛି, ସେ କ୍ଷେତ୍ରରେ ଯେଉଁମାନେ ସକ୍ଷମ ସେମାନେ ଘର କରନ୍ତୁ, ନହେଲେ ତାଙ୍କ ଗାଁରେ ଘରେ ରହନ୍ତୁ।
କିନ୍ତୁ ୟା ପଛର ଉଦ୍ଦେଶ୍ୟ ମହତ୍ ଥିଲା, କିନ୍ତୁ ଏହାର ଅପପ୍ରୟୋଗ କରାଗଲା।
ତେଣୁ ଅପପ୍ରୟୋଗ କରାଗଲା।
ଆଚ୍ଛା, ଠିକ ଅଛି, ମୁଁ ଆସିବି।
ଯେତେବେଳେ ଭୁବନେଶ୍ୱର ବିକାଶ କରୁଥିଲା କିମ୍ବା ରାଜ୍ୟର ବିକାଶ ହେଉଥିଲା, ସେହି ସମୟରେ କିଛି ଲୋକମାନଙ୍କୁ ଏକ୍ସ ଏମପି କି ଏକ୍ସ ଏମଏଲଏ କିମ୍ବା ଏକ୍ସ ମିନିଷ୍ଟର ହିସାବରେ କିମ୍ବା ଅଧିକାରୀ ହିସାବରେ ପାଇଲେ, ତେଣୁ ସେତେବେଳେ ଜେନ୍ୟୁନନେସ୍ କିଛି ଥିଲା, ଆମେ ଯାହା ଜାଣିଛୁ କିଛି ଲୋକ ପାଇଛନ୍ତି,
ଓକେ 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 ଡକ୍ଟର ରାଉତ, ଏଇ ପ୍ରସଙ୍ଗ ଉପରେ ଆପଣଙ୍କୁ ଶେଷ ପ୍ରଶ୍ନ ରଖିବାକୁ ଚାହିଁବି ଡକ୍ଟର ରାଉତ, ଯେ ଇଚ୍ଛାଧୀନ କୋଟାକୁ ସମ୍ପୂର୍ଣ୍ଣ ରୂପରେ ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନିଆଯାଇ ସାରିଛି, ଯଦିଓ ୟା ପଛର ଉଦ୍ଦେଶ୍ୟ ମହତ୍ ଥିଲା, କିନ୍ତୁ ପ୍ରଭାବଶାଳୀ ବ୍ୟକ୍ତିତ୍ୱମାନେ ଏବଂ ପ୍ରଭାବଶାଳୀ ରାଜନେତାମାନେ ଏହାର ଅପପ୍ରୟୋଗ କଲେ।
କିନ୍ତୁ ବର୍ତ୍ତମାନ ନାହିଁ।
ତେଣୁ ୟାକୁ କମ୍ପ୍ଲିଟଲି ଉଚ୍ଛେଦ କରିବା ପରିବର୍ତ୍ତେ ୟାକୁ କିଭଳି ଭାବରେ ରିଭାଇଭ୍ କରାଯାଇପାରିବ, ପୁନଃ ପ୍ରଚଳନ କରାଯାଇପାରିବ, ସୁବ୍ୟବସ୍ଥିତ କରାଯାଇପାରିବ, ସେ ଦିଗରେ ଚିନ୍ତା କରିବା ଦରକାର କି?
ନାଇଁ, ଶୁଣନ୍ତୁ, ଭୁବନେଶ୍ୱରରେ ଦୁଇ ପ୍ରକାର ଜମି ଆବଣ୍ଟନ କରାଯାଏ।
ଆଜ୍ଞା।
ଗୋଟିଏ ହେଉଛି ଭୁବନେଶ୍ୱର, ରାଉରକେଲା, ସୁନାବେଡ଼ା, ଏ ତିନି ଜାଗାରେ ରାଜସ୍ୱ ବିଭାଗ ଜମି ହସ୍ତାନ୍ତର କରନ୍ତି ସାଧାରଣ ପ୍ରଶାସନ ବିଭାଗକୁ। ସାଧାରଣ ପ୍ରଶାସନ ବିଭାଗ ସେଥିପାଇଁ ଏକ ବିଜ୍ଞପ୍ତି ଜାରି କରନ୍ତି ଯେ ଯେଉଁମାନଙ୍କର ନିଜ ନାମରେ ବା ନିଜ ପରିବାର ନାମରେ ଘର କିମ୍ବା ଜମି ନଥିବ, ସେମାନେ ସରକାରୀ ଜମି ପାଇବା ପାଇଁ ଆବେଦନ କରିପାରିବେ।
ଆଜ୍ଞା ଆଜ୍ଞା
କିନ୍ତୁ ସେ କଥା ଯିଏ ଡିପାର୍ଟମେଣ୍ଟର, କିନ୍ତୁ ଯେଉଁ ଇଚ୍ଛାଧୀନ କୋଟା, ତା ଦେହରେ ହାଉସିଂ ବୋର୍ଡ, ବିଡିଏ, ହାଉସିଂ କର୍ପୋରେସନ, ଏଇ ଯେଉଁ ସଂସ୍ଥା ଗୁଡ଼ିକ ନେଇ ଘର କରନ୍ତି, ତାଙ୍କର ଯେ ଅଧ୍ୟକ୍ଷ ଥାଆନ୍ତି ତାଙ୍କ ହାତରେ କିଛି ଇଚ୍ଛାଧୀନ କୋଟା ଥାଏ।
ଆଜ୍ଞା ଆଜ୍ଞା
ଏଇ ଇଚ୍ଛାଧୀନ କୋଟା କାହିଁକି ଥାଏ ନା, ସାଧାରଣ ଭାବରେ ଲଟେରୀ ଉଠିଲେ ଯେଉଁମାନେ ପାଉଛନ୍ତି କିଛି ଲୋକ ବାଦ ପଡ଼ିଯାଆନ୍ତି, ଅଥଚ ତାଙ୍କର ନିହାତି ଦରକାର ଭୁବନେଶ୍ୱର ଖଣ୍ଡେ ଘର। ସେତେବେଳେ ତାଙ୍କୁ ବିଚାର ଆଲୋଚନା କରିକି ତାଙ୍କ ସତ୍ୟପାଠକୁ ଦେଖିକିରି ଏବଂ ତାଙ୍କର ବାସ୍ତବ ସ୍ଥିତି ଦେଖିକି ତାଙ୍କୁ ଘର ଦିଆଯାଏ।
ଓକେ
ଅତ୍ୟନ୍ତ ଆବଶ୍ୟକ ଯେଉଁମାନଙ୍କର ଥିବ ତାଙ୍କୁ ଦିଆଯାଏ।
ଆଚ୍ଛା
କିନ୍ତୁ ବହୁ ସମୟରେ ଦେଖାଯାଏ ଇଚ୍ଛାଧୀନ କୋଟାକୁ ପ୍ରିୟାପ୍ରୀତି ଶୋଷଣ କରିକି ଦିଆଯାଉଛି। ସେଇଟା କେବଳ ଏବେ ଜଣଙ୍କ କଥା, ଧର କଳ୍ପତରୁ ବାବୁ କଥାଟା ପଦାକୁ ଆସିଲା ବୋଲି ଆପଣମାନେ ରାଜନେତାଙ୍କୁ ଗାଳି ଦେଉଛନ୍ତି କି ସମାଲୋଚନା କରୁଛନ୍ତି, କିନ୍ତୁ ଯେତେ ଇଚ୍ଛାଧୀନ କୋଟା ଦିଆହେଇଛି ସମସ୍ତେ କ'ଣ ରାଜନୀତିକ ଲୋକ ନେଇଛନ୍ତି, ପ୍ରଭାବଶାଳୀ ଲୋକ ନେଇଛନ୍ତି। ତେଣୁ ସେ ସବୁଗୁଡ଼ିକ ତର୍ଜମା ଯଦି କରାଯିବ, ଧରି ନିଆଯାଉ, ମୁଁ କହିବି ଯେ ପୂର୍ବରୁ କଂଗ୍ରେସ ସରକାର ବେଳେ ମଧ୍ୟ ଏହା ହେଇଛି ଏବଂ ତା ପରବର୍ତ୍ତୀ କାଳରେ ସରକାରମାନଙ୍କ ମଧ୍ୟ ଏହା ହେଇଛି। ସେଥିପାଇଁ ଇଏ କଥାଟା ଚାଲିଥିଲା, ଯେତେବେଳେ ସରକାରଙ୍କ ଦୃଷ୍ଟିକୁ ଆସିଲା ତତ୍କ୍ଷଣାତ୍ ନବୀନ ପଟ୍ଟନାୟକ ଏ ଯେଉଁ ଇଚ୍ଛାଧୀନ କୋଟା ଯେଉଁ ଥିଲା ତାକୁ ବାତିଲ କରିଦେଲେ, କିନ୍ତୁ ତା ପୂର୍ବରୁ ଅନେକ ଲୋକ ନେଇଛନ୍ତି।
ସଂକ୍ଷେପରେ ଡକ୍ଟର ରାଉତ ଏହି ପ୍ରସଙ୍ଗରେ ଜାଣିବାକୁ ଚାହିଁବି ଯେ ଯେଉଁ ପୁରା ପ୍ରସଙ୍ଗରେ ଇଚ୍ଛାଧୀନ କୋଟା ବାବଦରେ ଯିଏ ବି ବେଆଇନ କାମ କରିଛନ୍ତି, ଯାହା ପାଖରେ ଏକାଧିକ ପ୍ଲଟ୍ କିମ୍ବା ଫ୍ଲାଟ୍ ଅଛି, ସେମାନେ କିଭଳି ଭାବରେ ଫେରାଇବେ ସେ ପ୍ଲଟ୍ କିମ୍ବା ଫ୍ଲାଟ୍, ସେ ବାବଦରେ ରାଜ୍ୟ ସରକାର ପଦକ୍ଷେପ ନେବେ କି?
ହାଉସିଂ ବୋର୍ଡ ହଉ, ବିଡିଏ ହଉ, ହାଉସିଂ କର୍ପୋରେସନ ହଉ, ଯେଉଁମାନେ ନେଇଛନ୍ତି, ରାଜ୍ୟ ସରକାର ପଦକ୍ଷେପ ନେବେ କି ନାହିଁ ମୁଁ ତ କହିପାରିବି ନାହିଁ, କିନ୍ତୁ କଥାଟା ହେଉଛି ଏଇଆ, ୟାର ତଦନ୍ତ କରାଯିବା କଥା। ଯଦି ତଦନ୍ତ କରାଯିବ, ଆମର ତ ଅର୍ବାନ ଡେଭଲପମେଣ୍ଟ ମନ୍ତ୍ରୀ କହିସାରିଛନ୍ତି, ବିଡିଓକୁ କହିବେ ତଦନ୍ତ କରିବା ପାଇଁ, ହାଉସିଂ ବୋର୍ଡକୁ କହିବେ ତଦନ୍ତ କରିବା ପାଇଁ। ତଦନ୍ତ ହେଲେ ପ୍ରକୃତ ସତ୍ୟ ଉଦ୍ଘାଟିତ ହେବ, ଆଉ କେଉଁମାନେ ନେଇଛନ୍ତି ଏବଂ ଯିଏ ଦେଇଛନ୍ତି ସେ ସାଧୁ ଉଦ୍ଦେଶ୍ୟରେ ଦେଇଛନ୍ତି ବା ସିଏ କିଛି ଉଦ୍ଦେଶ୍ୟ ରଖିକି ଦେଇଛନ୍ତି, ସେଇଟା ବି ଜଣାପଡ଼ିବ ଅନୁସନ୍ଧାନ ହେଲେ।
ଠିକ ଅଛି, ଓକେ, ଠିକ ଅଛି, ଠିକ ଅଛି ଡକ୍ଟର ରାଉତ, ଠିକ ଅଛି। ମୁଁ ଆଜିର ମୁଖ୍ୟ ପ୍ରସଙ୍ଗକୁ ଆସିଯିବି ଡକ୍ଟର ରାଉତ, ଆଲୋଚନାକୁ। ସିବିଆଇ ରେଡ୍ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କ୍ରମରେ ଆଜି 14ଟି ସ୍ଥାନରେ ସିବିଆଇ ପକ୍ଷରୁ ରେଡ୍ କରାଯାଇଥିଲା। ଚିଟଫଣ୍ଡ ଦୁର୍ନୀତି ଯେଉଁ ପୁରା ପ୍ରସଙ୍ଗ ଗତ କିଛି ଦିନ ଧରି ଅନେକ ବିବାଦ ଏବଂ ବିତର୍କ ମଧ୍ୟ ସୃଷ୍ଟି କରିଥିଲା। ପ୍ରଥମ ପ୍ରଶ୍ନ ଡକ୍ଟର ରାଉତ ମୁଁ ଆପଣଙ୍କ ପାଇଁ ରଖିବାକୁ ଚାହିଁବି, ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ଯେତେବେଳେ କ୍ରାଇମବ୍ରାଞ୍ଚ ହାତରେ ତଦନ୍ତ ନ୍ୟସ୍ତ ଥିଲା, ସେତେବେଳେ ରେଡ୍ ହେଉଥିଲା, କିନ୍ତୁ କୌଣସି ରାଜନେତାଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁନଥିଲା। ସିବିଆଇ ପାଖକୁ କେସ୍ ଗଲା, ସିବିଆଇ 3 ଜଣ ନେତାଙ୍କ ଘରେ ଆଜି ରେଡ୍ କରିଛି। ରାମଚନ୍ଦ୍ର ହାଁସଦା, ସୁବର୍ଣ୍ଣ ନାୟକ ଯିଏକି ଆପଣଙ୍କ ଦଳର ନେତା ଏବଂ ବିଜେପିର ହିତେଶ ବଗର୍ତ୍ତି, ତାଙ୍କ ଘରେ ରେଡ୍ କରାଯାଇଛି। ଜଣେ ସିଟିଂ ଏମ୍ପିଙ୍କ ଘରୁ 28 ଲକ୍ଷ ଟଙ୍କା ମିଳୁଛି ଏବଂ ଜଣେ ସରପଞ୍ଚଙ୍କ ଘରୁ 26 ଲକ୍ଷ ଟଙ୍କା ମିଳିଛି, ଯଦିଓ ସେଥିରେ କିଛିଟା ଫିକ୍ସ ଡିପୋଜିଟ୍ ରହିଥିଲା। ଏହା କୁହାଯାଇପାରିବ କି ଯେ ଯଦିଓ ଗୋଟେ କନସ୍ପିରେସି ଏବଂ ପଲିଟିକାଲ ଆଙ୍ଗଲ ଯୋଉଟା ରହିଥିଲା, ସେଇଟା ବର୍ତ୍ତମାନ ସମୟରେ ସିବିଆଇ ଖୋଳତାଡ଼ କରି ସେଇ ଗୁମର ଖୋଲିବ ଏବଂ ଏଇ ବହୁ ଚର୍ଚ୍ଚିତ ଚିଟଫଣ୍ଡ ସ୍କାମ୍ ତାର ଯୋଉ ଅସମାହିତ ପ୍ରଶ୍ନ ଥିଲା ରାଜନୈତିକ ଆଙ୍ଗଲ, ସେଇଟା ବର୍ତ୍ତମାନ ସମୟରେ ଖୋଲୁଛି?
ଶୁଣନ୍ତୁ, ଏଇ ଯେଉଁ ଚିଟ୍ ଫଣ୍ଡ ସଂସ୍ଥା ଆସିଲା ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ହେଇଥିଲା ଭଲ ଉଦ୍ଦେଶ୍ୟରେ, ସେଲ୍ଫ ହେଲ୍ପ ସମବାୟ ଆଇନ।
ହୁଁ ହୁଁ
ସେଇଟା ଭଲ ଉଦ୍ଦେଶ୍ୟରେ କରାହେଇଥିଲା, ଯେଉଁ ଆଇନ ଫଳରେ ମହାରାଷ୍ଟ୍ର ଆଦି ରାଜ୍ୟରେ ବହୁତ ଉପକାର ମିଳିଛି।
ହୁଁ ହୁଁ
ଏଠି କିନ୍ତୁ ଭେଷ୍ଟେଡ ନ୍ୟସ୍ତ ସ୍ୱାର୍ଥ ଲୋକମାନେ ଇଏ ଆଇନର ସୁବିଧା ନେଇ ସେ ଏଭଳି ଚିଟ୍ ଲୋକମାନଙ୍କୁ ଠକିବା ଆରମ୍ଭ କଲେ ଏବଂ ଲୋକମାନଙ୍କୁ ଯେତେବେଳେ ଠକିବା ଆରମ୍ଭ କଲେ, ଲୋକମାନେ ମଧ୍ୟ ଲୋଭର ବଶବର୍ତ୍ତୀ ହେଇ ଅଧିକ ମିଳିବ, ଦ୍ୱିଗୁଣ ହେଇଯିବ, ତିନି ଗୁଣ ହେଇଯିବ, ବଶବର୍ତ୍ତୀ ନେଇକି ଟଙ୍କା ଡିପୋଜିଟ୍ କରିଦେଲେ ଏବଂ ଏ ଟଙ୍କାଟାକୁ ସେ ଠକିକିରି ନେଇଗଲେ।
ହୁଁ ହୁଁ
ଏଇଆ କଲାବେଳେ ଯାହା ଦେଖାଯାଉଛି, କିଛି ପ୍ରଭାବଶାଳୀ ଲୋକ, କିଛି ରାଜନେତା ଏଇ ସଂସ୍ଥାମାନଙ୍କର ପଶ୍ଚାତ ଭାଗରେ ରହିକି ସେମାନଙ୍କୁ ପ୍ରୋତ୍ସାହିତ କଲେ।
ହୁଁ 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 ହୁଁ
ତେଣୁ ଇଏ କଥାଟି ଯେତେବେଳେ ପଦାକୁ ଆସିଲା, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲା ଏବଂ ଓଡ଼ିଶାରେ ବର୍ତ୍ତମାନ 44ଟି ଏଭଳି ଚିଟ୍ଫଣ୍ଡ ସଂସ୍ଥା ବିରୁଦ୍ଧରେ ଏନକ୍ୱାରି ତଦନ୍ତ ଚାଲିଛି ଏବଂ ସିବିଆଇ ଏ ତଦନ୍ତ ହାତକୁ ନେଇଛି।
ଆଜ୍ଞା, ହୁଁ ହୁଁ ଆଜ୍ଞା,
ଯଦି ଆଜି 3 ଜଣଙ୍କର କଥା ପଦାକୁ ଆସିଛି, ଆହୁରି କେତେ ଲୋକଙ୍କର ଆସିପାରେ।
ହୁଁ ହୁଁ
ତେଣୁ ଯେଉଁମାନେ ଇଏ ଠକାମିରେ ସାମିଲ ହେଇଛନ୍ତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଏଇ ଯେଉଁ ଚିଟ୍ଫଣ୍ଡକୁ ସହାୟତା ଦେଇଛନ୍ତି, ସେମାନେ ଅବଶ୍ୟ ଆସିବେ, ଆଇନ ଆଗକୁ ଆସିବେ ଏବଂ ସେଥିରେ କିଛି କହିବାର କ'ଣ ଅଛି?
ହୁଁ ହୁଁ ଡକ୍ଟର ରାଉତ, ଆପଣ ଭାବୁଛନ୍ତି କି ବିନା ରାଜନୈତିକ ପ୍ରରୋଚନାରେ ଏତେ ବଡ଼ ସ୍କାମ୍ ହେବାର କୌଣସି ପ୍ରକାର ସମ୍ଭାବନା ନଥିଲା, ଯେହେତୁ ରାଜନୈତିକ ପୃଷ୍ଠଭୂମି ୟା ପଛରେ ରହିଲା ତେଣୁ ଏତେ ବଡ଼ ଗୋଟେ ସ୍କାମ୍ ହେଲା ଓଡ଼ିଶାରେ?
ରାଜନୈତିକ ପ୍ରୋତ୍ସାହନ ଖାଲି ନୁହେଁ, କୌଣସି ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ପ୍ରୋତ୍ସାହନରେ ଇଏ କଥା ଆଗକୁ ଯାଇଛି ଏବଂ ଯେଉଁମାନେ ଆକୁ ଠକେଇରେ ଯେଉଁମାନେ ଭିଲିଆନ ହେଇଛନ୍ତି, ସେମାନେ ପ୍ରଭାବଶାଳୀ ଲୋକମାନଙ୍କ ପାଖରେ ପହଞ୍ଚିକରି ତାଙ୍କର ଆଶ୍ରୟ ଭିକ୍ଷା କରିଛନ୍ତି ବା ତାଙ୍କ ଛତ୍ରଛାୟା ତଳେ ରହି ଏସବୁ କାମ କରିଛନ୍ତି। କେତେକ ଜାଗାରେ ରାଜନୈତିକ ଲୋକମାନେ ଅଜ୍ଞତାବଶତଃ ସେ ତା ଦେହରେ ସାମିଲ ହେଇଛନ୍ତି, କିଛି ଲୋକ ମଧ୍ୟ ଜାଣିଶୁଣିକିରି ଅଧିକ ଆର୍ଥିକ ଉପାର୍ଜନ କରିବେ ବୋଲି ତା ଦେହରେ ସାମିଲ ହେଇଛନ୍ତି। ତେବେ ଇଏ ସିବିଆଇ ତଦନ୍ତରୁ ପ୍ରକୃତ କଥା ପଦାକୁ ଆସିଲେ ତା ଦେହରେ ଜଣାପଡ଼ିବ କି ଉଦ୍ଦେଶ୍ୟରେ କେଉଁମାନେ କରିଛନ୍ତି, କେବଳ ରାଜନେତାମାନେ କରିଛନ୍ତି ନା ଅନ୍ୟ କୌଣସି ଉଚ୍ଚ ପଦସ୍ଥ କର୍ମଚାରୀମାନେ ତା ଭିତରେ ରହିଛନ୍ତି କିମ୍ବା ଅନ୍ୟ କୌଣସି ବଡ଼ ବଡ଼ ବ୍ୟବସାୟୀ ସଂସ୍ଥା ତା ଦେହରେ ରହିଛନ୍ତି।
ଓକେ, ହୁଁ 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 ହୁଁ
ଏ ତଦନ୍ତ ସମାପ୍ତ ହେଲେ ଜଣାପଡ଼ିବ। ଏବେ କେବଳ ରାଜନୈତିକ ଲୋକ ଯେଉଁଟା କହୁଛନ୍ତି ପ୍ରକୃତ କଥା, ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଯେଉଁଟା କରୁଥିଲା ପ୍ରତ୍ୟକ୍ଷ ଭାବରେ କୌଣସି ରାଜନେତାଙ୍କୁ ସେ ଲୋକଲୋଚନକୁ ଆଣିନଥିଲା, କିନ୍ତୁ ସିବିଆଇ ତଦନ୍ତ ନେଲା ପରେ ଅନ୍ତତଃ ଆଜି 3 ଜଣ ନେତାଙ୍କର ଘର ରେଡ୍ ହେଇଛି, ଯେଉଁ 3 ଜଣ ହେଉଛନ୍ତି ବିଭିନ୍ନ ରାଜନୈତିକ ଦଳର ଲୋକ।
ଠିକ ଅଛି, ଠିକ ଅଛି ଡକ୍ଟର ରାଉତ, ମୁଁ କିଛି ସମୟ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଭକ୍ତ ଦାସଙ୍କ ପାଖକୁ ଆସିଯିବି।
ତ ସେ କଥା ତଦନ୍ତ ସମାପ୍ତ ହଉ।
ଶ୍ରୀଯୁକ୍ତ ଭକ୍ତ ଦାସ, ଅନେକ ଅସମାହିତ ପ୍ରଶ୍ନ ଯାହା ରହିଥିଲା ଯେ ସିବିଆଇ ତଦନ୍ତ ଫଳରେ ଗୋଟେ ଠିକ ପଦକ୍ଷେପ ବୋଲି ୟାକୁ କୁହାଯାଇ ପାରିବ କି? ଯେଉଁ ଯେଉଁ ଦିଗ ପ୍ରତି କୌଣସି ପ୍ରକାର ଜଣାପଡୁନଥିଲା, ତାର କନସ୍ପିରେସି ଆଙ୍ଗଲ ଜଣାପଡୁନଥିଲା, ଲାର୍ଜର ତା ପଛର କ'ଣ ଷଡ଼ଯନ୍ତ୍ର ରହିଥିଲା ତାହା ଯେତେବେଳେ ସାମ୍ନାକୁ ଆସୁନଥିଲା, ବର୍ତ୍ତମାନ ସେଇ ସବୁ ଦିଗ, ସେଇ ସବୁ ତଥ୍ୟ ସାମ୍ନାକୁ ଆସିବ।
ସିବିଆଇର ପଦକ୍ଷେପକୁ ସ୍ୱାଗତ କରିବାର ଆବଶ୍ୟକତା ରହିଛି, କିନ୍ତୁ ବିଳମ୍ବରେ ହେଲେ ବି ସିବିଆଇ ଉଚିତ ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କରିଛି।
ହୁଁ ହୁଁ
ଯଦି ନିର୍ବାଚନ ପୂର୍ବରୁ ହେଇଥାନ୍ତା, ତାହେଲେ ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କୁ ଯେଉଁ ରାଜ୍ୟ ସରକାର ଗୋଟେ ଜଷ୍ଟିସ୍ କମିଶନ ବସେଇକିରି ଯେଉଁ ଏଫିଡେଭିଟ୍ ଗୁଡ଼ାକ ଲୋକଙ୍କର ନେଲେ, ଆଜି ପର୍ଯ୍ୟନ୍ତ କିଏ ନ୍ୟାୟ ପାଇପାରିନାହାନ୍ତି କିମ୍ବା କିଏ ଦଣ୍ଡିତ ହେଇପାରିନାହାନ୍ତି।
ହୁଁ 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 ହୁଁ
ଏଥିରେ ଆପଣ ସ୍ପଷ୍ଟ ଭାବରେ ଦେଖନ୍ତୁ, ଯେମିତି ଦାମ ଭାଇ କହିଲେ ଯେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ସେମାନଙ୍କର ତାଲିକା ଆସିବା କଥା ସାମ୍ନାକୁ ଏବଂ ସେମାନଙ୍କ ବିରୁଦ୍ଧରେ ସିବିଆଇ କାର୍ଯ୍ୟାନୁଷ୍ଠାନ କରିବା ଉଚିତ।
ଆଚ୍ଛା।
ଆପଣ ଜାଣିବେ, ବହୁତ ଦିନ ଧରି ବିଜେଡ଼ି ଶାସନ ରହି ଆସିଛି ଏବଂ ଗୋଟାଏ ଦିନରେ, ଗୋଟାଏ ଦୁଇ ଦିନ ଭିତରେ ଗୋଟାଏ ନିର୍ଦ୍ଦିଷ୍ଟ ସୋସାଇଟିର ରେଜିଷ୍ଟ୍ରେସନ ସାରା ଓଡ଼ିଶାରେ ହେଇଛି କୋଅପରେଟିଭରେ ଏବଂ ବିନା ସରକାରୀ ସହଯୋଗରେ, ଅଧିକାରୀମାନଙ୍କର ବିନା ସହଯୋଗରେ ତାହା ହେବାଟା କେବେ ବି ସମ୍ଭବପର ନୁହଁ।
ହୁଁ ହୁଁ ଆଚ୍ଛା। ଓକେ।
ଗୋଟିଏ ନିର୍ଦ୍ଦିଷ୍ଟ ସୋସାଇଟି ସିସୋର ନା କ'ଣ, ସେଠି ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ାକରେ, ତାଙ୍କର ଫଙ୍କସନ ମାନଙ୍କରେ ସେ ଉପସ୍ଥିତ ରହିଛନ୍ତି।
ହୁଁ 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 ହୁଁ
ତେଣୁ ସରକାରଙ୍କର ବିନା ପେଟ୍ରୋନାଇଜେସନରେ ଏରେ ବିରାଟ ଜନସାଧାରଣଙ୍କୁ ଠକେଇ, ଲକ୍ଷ ଲକ୍ଷ ଲୋକଙ୍କୁ ଠକେଇ କସ୍ମିନ କାଳେ ସମ୍ଭବପର ନୁହଁ ଏବଂ ବର୍ଷେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ।
ଓକେ। ହୁଁ ହୁଁ ଠିକ ଅଛି। ହୁଁ
ଆଜି ସିବିଆଇ ଯେଉଁ ପଦକ୍ଷେପ ଗ୍ରହଣ କରୁଛି, ଇନଭେଷ୍ଟିଗେସନ
ହୁଁ ହୁଁ
ଡିପ୍ ଭିତରକୁ ଯଦି ସିବିଆଇ ଯିବ, ତାହେଲେ ବହୁତ ଲୋକ ଦଣ୍ଡିତ ହେବେ, ଯେଉଁମାନେ ଅନ୍ୟାୟ କରି ସଂଶ୍ଳିଷ୍ଟ ରହି ଲୋକଙ୍କୁ ଠକି ରୋଜଗାର କରି ସୁଖ ଭୋଗିଛନ୍ତି, ବିଭିନ୍ନ ପ୍ରକାର ଲାଭ ପାଇଛନ୍ତି, ସେମାନେ ଦଣ୍ଡିତ ହେବେ।
ହୁଁ ହୁଁ ଠିକ ଅଛି। ଠିକ ଅଛି ଭକ୍ତ ଦାସ, ମୁଁ କିଛି ସମୟ ଭିତରେ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଉପସ୍ଥିତ ଅଛନ୍ତି ହିତେଶ ବଗର୍ତ୍ତି, ବିଜେପିର ପୂର୍ବତନ ବିଧାୟକ। ଶ୍ରୀଯୁକ୍ତ ହିତେଶ ବଗର୍ତ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଘର ଉପରେ ଆଜି ସିବିଆଇ ରେଡ୍ ହୋଇଥିଲା ଏବଂ ଯେଉଁ ଅଭିଯୋଗ ମଧ୍ୟ ରହିଥିଲା, ସେ ଅଭିଯୋଗ ବାବଦରେ ପ୍ରଥମେ ଆପଣଙ୍କର ଉତ୍ତର ଜାଣିବାକୁ ଚାହିଁବୁ ଯେ ପୁରା ପ୍ରସଙ୍ଗରେ ଆପଣ କିଭଳି ଭାବରେ ଜଡ଼ିତ ରହିଲେ ନବଦିଗନ୍ତ ସହିତ। ଶ୍ରୀଯୁକ୍ତ ହିତେଶ ବଗର୍ତ୍ତି, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା, ହଁ ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ।
ଆଜ୍ଞା, ଶ୍ରୀଯୁକ୍ତ ହିତେଶ ବଗର୍ତ୍ତି, ସିଧାସଳଖ ଜାଣିବାକୁ ଚାହିଁବୁ ଯେ ଆପଣଙ୍କର ସମ୍ପର୍କ ନବଦିଗନ୍ତ ସହିତ କ'ଣ ଥିଲା ଏବଂ ଆପଣଙ୍କ ଘର ଉପରେ ଆଜି ରେଡ୍ ହୋଇଥିଲା ସିବିଆଇ ତରଫରୁ।
ଆଜ୍ଞା, ହଁ, ନବଦିଗନ୍ତ କମ୍ପାନୀର ଯୋଉ CMD ଥିଲେ ଅଞ୍ଜନ କୁମାର ବଳିୟାର ସିଂ, ସେ
କୁହନ୍ତୁ।
ଅଞ୍ଜନ କୁମାର ବଳିୟାର ସିଂ ମୋ ଘରକୁ ଆସିଲେ ଆଉ ଇନଭେଷ୍ଟ କରିବା ପାଇଁ ମୋତେ କହିଥିଲେ। ସେତେବେଳେ ଲକ୍ଷେ ଟଙ୍କା ମୁଁ ଇନଭେଷ୍ଟ କରିବା ପାଇଁ ମୋତେ 2-4 ଥର ଆସିଲା ପରେ ଲକ୍ଷେ ଟଙ୍କା ଇନଭେଷ୍ଟ କରିବା ପାଇଁ ଦେଲି। ମୁଁ ପଇସା ଦେଲା ପରେ ସେ 2 ମାସ ପରେ ଆସିଲେ, ନାଇଁ ଆଜ୍ଞା, ଆପଣ ଆମକୁ ଆଉ 3.5 ଲକ୍ଷ ଟଙ୍କା ଦେବେ ଆଉ ଆପଣଙ୍କୁ ଆମେ ଡାଇରେକ୍ଟର କରିବୁ। ମୁଁ ଡାଇରେକ୍ଟର ଫାଇରେକ୍ଟର କିଛି ହେବିନି, ମୋର କିଛି ଦରକାର ନାହିଁ ଆଉ ମୋର ଭୁବନେଶ୍ୱରରେ କିଛି କାମ ନାହିଁ, ଏଇଟା ସରିଲା ପରେ ମୋର ସରିଲା, ମୋର କିଛି କାମ ନାହିଁ, ମୋର ଡାଇରେକ୍ଟର ହେବାର ନାହିଁ। ତ ସେ ନାହିଁ, ଆପଣ ଡାଇରେକ୍ଟର ହେବେ, କିଛି ଅସୁବିଧା ନାହିଁ। ତାପରେ ସେ ପଳେଇଲେ। ତାପରେ ଆଉ ମଝିରେ ପୁଣି ମାସେ ପରେ ଆସିଲେ, ନାଇଁ, ଆପଣଙ୍କୁ ଆମେ ଡାଇରେକ୍ଟର କରିଦେଇଛୁ, ଆପଣ ଅଲରେଡି ଡାଇରେକ୍ଟର ହେଇଗଲେଣି ଆଉ ଆମେ ଗୋଟେ ମିଟିଂ ରଖୁଛୁ, ଆପଣ ଆସନ୍ତୁ। ଆମ MLA ମାନଙ୍କ 5-6 ଜଣଙ୍କ ନାଁ ଧରିଲେ। ତ 2 ଜଣଙ୍କ ନାଁ ତ ମୁଁ ଜାଣିଥିଲି, ମୋ ପାଖରେ ସେମାନେ ବସନ୍ତି, ବିଧାନସଭାରେ ବସୁଥିଲେ। ତ ମୁଁ କଥା ହେଲି, ଆମେ ଆସନ୍ତୁ, ଆମେ ଆଜି ବସିବା। ତାପରେ ଆମେ ଯାଇକରି ବସିଲୁ ଗୋଟେ ଜାଗାରେ। ଏମିତି ଏମିତି ହେଇଛି, ଆମେ ଫାଷ୍ଟ ଆମେ ପଇସା କିଛି ହାତରୁ ଇନଭେଷ୍ଟ କରିବା ଏବଂ କାମ କିଛି ନେବା, କଣ୍ଟ୍ରାକ୍ଟ ନେବା ଗୋଟେ ଅର୍ଗାନାଇଜେସନ ମାଧ୍ୟମରେ। କଣ୍ଟ୍ରାକ୍ଟ ନେଇକରି କାମ କଲା ପରେ ଯୋଉ ପ୍ରଫିଟ୍ ହବ ଆମେ ଆପାର୍ଟମେଣ୍ଟ ତିଆରି କରିବା। ଏମିତି ଅନେକ ସଂସ୍ଥା ଅଛି ମାନେ କରୁଛନ୍ତି, ଆମେ ଓଡ଼ିଶାର ସଂସ୍ଥା ଆମେ କରିବୁ, କିଛି ଅସୁବିଧା ନାହିଁ। ଆଉ ଆମର ଆମେ ସେ ଭଲ ଉଦ୍ଦେଶ୍ୟ ନେଇକରି କରିବୁ, ଏଭଳିଆ ମତେ ବୁଝେଇଲେ ସେମାନେ, କନଭିନ୍ସ କଲେ, ସେଭଳିଆ ଅଣ୍ଡରଷ୍ଟାଣ୍ଡିଂ ଦେଲେ। ତଥାପି ମୁଁ ରାଜି ହେଲିନି। ତାପରେ 2-4 ମାସ ଗଲା ପରେ ମୁଁ ନିଜେ ରେଜିଗ୍ନେସନ ଦେବା ପାଇଁ ଯାଇଥିଲି। ମତେ ବହୁତ ବୁଝେଇଲା ପରେ ମୁଁ ଚୁପ୍ ରହିଲି। କିନ୍ତୁ ମୁଁ ଯେତେବେଳେ ଅଞ୍ଜନ କୁମାର ବଳିୟାର ସିଂହର ତାର ହାବଭାବ ଠିକ ମାନେ ଠିକ ଜଣା ପଡିଲାନି, ମୁଁ ତା ବିରୁଦ୍ଧରେ ମିଟିଂରେ କହିଲି ବି ଆଉ ମୁଁ ଆଉ ଏଠାରୁ ଆସିବିନି।
ଶ୍ରୀଯୁକ୍ତ ହିତେଶ ବଗର୍ତ୍ତି, ଆପଣ ତାଙ୍କର ହାବଭାବ ଜାଣିବାରେ ଏବଂ ଆପଣ ଜାଣିବାକୁ ଆପଣଙ୍କୁ ଗୋଟିଏ ବର୍ଷ ଲାଗିଗଲା ଯେ କମ୍ପାନୀ ଲୋକଙ୍କୁ ଠକୁଛି?
ହଁ, ଥରେ ଦୁଇଥର ମୁଁ ଯାଇଥିଲି, ମୁଁ ଆଉ କମିଟି ମିଟିଂ ଫିଟିଂ କେବେ ଯାଇନି। ମୁଁ ତ 600 କିଲୋମିଟର ଦୂରରେ ରହୁଛି।
ଆପଣଙ୍କର ବିନା ଦସ୍ତଖତରେ, ଆପଣଙ୍କର ବିନା ସହମତିରେ ଆପଣଙ୍କୁ ତାର ଫାଉଣ୍ଡର ମେମ୍ବର କରାଯାଇଥିଲା ଶ୍ରୀଯୁକ୍ତ ହିତେଶ ବଗର୍ତ୍ତି, ନା ପ୍ରକୃତରେ ୟା ପଛରେ ଉଦ୍ଦେଶ୍ୟ କିଛି ଭିନ୍ନ ଥିଲା?
ହଁ ଆଜ୍ଞା, ନିଶ୍ଚୟ, ହଁ ନିଶ୍ଚୟ। ନା, ଆଉ କିଛି ଉଦ୍ଦେଶ୍ୟ ଭିନ୍ନ ନଥିଲା। ମୋ ପାଇଁ ପଇସା କିଛି ମାନେ ନାହିଁ, ବୁଝିଲେ। ମତେ ଆପଣ ଦେଖିଲେ ମୋର ରହନ ସହନ, ମୋର ଚାଷବାସ ଦେଖିଲେ ଆପଣ ଜାଣିବେ ପଇସା ମୋ ପାଇଁ କିଛି ବଡ କଥା ନୁହଁ। ଆଉ ପଇସା ଲୋଭରେ ମୁଁ କେବେ ଯାଇନି। ଗୋଟେ କଣ ଗୋଟେ ଭଲ କିଛି ହେଇପାରେ ଚାଲ ବୋଲିକି ଟିକେ ବୁଝିଲା ପରେ ଚୁପ୍ ରହିଥିଲି ମୁଁ। କିନ୍ତୁ ଯେତେବେଳେ ଜାଣିଲି ସାଙ୍ଗେ ସାଙ୍ଗେ ମୁଁ ରେଜିଗ୍ନେସନ ଦେଇଥିଲି ଗତ 2013 ମେରେ। ଆଉ ROCରେ, ଆପଣଙ୍କର କମ୍ପାନୀ ଲ ବୋର୍ଡରେ କୋଲକାତାରେ ଆଉ ସେବିରେ ବି ମୁଁ କେସ୍ ଦେଇଛି ତାକୁ, କିଏ କିଏ ରିଏଲି ପଇସା ଲୋକଙ୍କର ଖାଇଛି।
ଆଉ ତାକୁ କେମିତି ପନିଶମେଣ୍ଟ ହବ ତାର ପାଇଁ ମୁଁ ଲେଖିକରି ଦେଇଛି।
ଶ୍ରୀଯୁକ୍ତ ହିତେଶ ବଗର୍ତ୍ତି, ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେ କଥା ଆପଣ କିଛି ସମୟ ପୂର୍ବରୁ କହିଥିଲେ ଯେ ଆପଣଙ୍କ ସହିତ ଅନ୍ୟମାନେ ମଧ୍ୟ ଥିଲେ ଯେଉଁମାନେ ସେ ପ୍ରଥମ ମିଟିଂକୁ ଯେ ଆଟେଣ୍ଡ କରିଥିଲେ, ଆପଣ ସେମାନଙ୍କ ସେ ପ୍ରକୃତରେ ସେ ପ୍ରଥମ ବୈଠକରେ କ'ଣ ଆଲୋଚନା ହୋଇଥିଲା ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହିଁବେ?
ଆଉ ନିର୍ଦ୍ଦିଷ୍ଟ ତ ଠିକ ଭାବରେ ମୁଁ ଏକଦମ ନିର୍ଦ୍ଦିଷ୍ଟ କହିପାରିବିନି। ସେଠି କହିଲେ ଯେ ଆମେ ଏମିତି ଏମିତି କରିବୁ, ଆମକୁ ବୁଝା ଯାଇଥିଲା ସେଠି ଯେ ଯୋଉଟା ବି କହୁଥିଲେ, ଆମେ ତ ବୁଝେଇଲେ ଯେ ଆମେ ଏମିତି ଏମିତି କରିବୁ, କିଛି ଅସୁବିଧା ନାହିଁ, ଆଉ ଆପଣମାନେ ଆସନ୍ତୁ। ଆକ୍ଚୁଆଲି ଆମର ଫେସ୍ ଭ୍ୟାଲୁକୁ ମାନେ ଏକ୍ସପ୍ଲୋଇଟ୍ କରି କରି ଏସବୁ କରିବା ପାଇଁ ହିଁ ସେମାନେ କରିଥିଲେ। ମୁଁ ବହୁତ ପରେ ଜାଣିଲି। ମୁଁ ଜଣେ ଲୋକ ଯିଏକି ଏସବୁକୁ ବିରୋଧ କରୁଥିଲି, ମଝିରେ ଥରେ ମିଟିଂ ଯାଇଥିଲି, ବିରୋଧ କଲି ଆଉ ରେଜିଗ୍ନେସନ ଦେଇ ମୁଁ ରହିବିନି, ମତେ ଡାକିବନି ବୋଲି କହିକି ରହିଥିଲି ମୁଁ। ଆଉ ସିଏମଡି ଆଜ୍ଞା, ସିଏମଡି ବି ଜଣେ ମାତ୍ର ଲୋକ।
ଓକେ, ଠିକ ଅଛି। ତ ହିତେଶ ବଗର୍ତ୍ତି, ଆପଣ ରହିଥାନ୍ତୁ, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି ଅଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ସିଧାସଳଖ ଜାଣିବାକୁ ଚାହିଁବୁ ନିର୍ଦ୍ଦିଷ୍ଟ ଭାବରେ ଯେ ସିବିଆଇ ତଦନ୍ତ ଫଳରେ ପ୍ରକୃତରେ ଅନେକ ଅସମାହିତ ଦିଗ ଏବଂ ଅନେକ ପ୍ରଶ୍ନ ଯୋଉଟା ସାମ୍ନାକୁ ଆସିପାରୁନଥିଲା, ଯାହାର ଉତ୍ତର ତାହା ବର୍ତ୍ତମାନ ସମୟରେ ଜଣାପଡ଼ିବ। କେଉଁ କେଉଁ ଇନଷ୍ଟାନ୍ସ ଖାସ କରି କଥା କୁହାଯାଉ, ଲାର୍ଜର କନସ୍ପିରେସି ଆଙ୍ଗଲ କଥା କୁହାଯାଉ, ଟଙ୍କା କୋଉଠାରେ ବିନିଯୋଗ ହୋଇଛି ସେ କଥା କୁହାଯାଉ, ସବୁ ଦିଗ ବର୍ତ୍ତମାନ ସାମ୍ନାକୁ ଆସିଯାଇପାରିବ।
ହଁ, ଆସିଯିବ। ପ୍ରଥମେ କ୍ରାଇମବ୍ରାଞ୍ଚ ତ କରୁଥିଲା, ଏବେ ସିବିଆଇ କରୁଛି।
ହୁଁ ହୁଁ
ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ କରୁଛନ୍ତି।
ହୁଁ ହୁଁ
ଇନଭେଷ୍ଟିଗେସନଟା ହଉଛି, ତଦନ୍ତଟା ହଉଛି ଗୋଟେ ଚଳତମାନ ପ୍ରକ୍ରିୟା।
ହୁଁ ହୁଁ
ଯାହା ଆଜି ହେଇଛି, ଆମେ ଯଦି ପଚାରିବା ପରଦିନ କାହିଁ ଗଲା, 2 ଦିନ ତଳେ କାହିଁ ହେଲାନି, ସେଟା ଉଚିତ ନୁହେଁ।
ହୁଁ ହୁଁ ଆଚ୍ଛା।
ସିବିଆଇର ଗୋଟେ ସୁବିଧା ହେଲା ଯେ ଯାହା ଆମ କ୍ରାଇମବ୍ରାଞ୍ଚ କରିଥିଲା ସେ ରେକର୍ଡ ଗୁଡ଼ା ସେମାନେ ଦେଖିଲେ ଏବଂ ସେଇଠୁ ତାଙ୍କର ଇନଭେଷ୍ଟିଗେସନ ଆରମ୍ଭ କଲେ।
ହୁଁ ହୁଁ ଆଜ୍ଞା।
ତେଣୁ ମଞ୍ଜି ପୋତିଲା ଜଣେ ଆଉ ତାପରେ ଗଛରେ ପାଣି ଢାଳିଲା ଆଉ ଜଣେ, ଏଭଳିଆ ହଉଛି କଥା।
ହୁଁ ହୁଁ
ଏବଂ କେଜଙ୍କ ଘର ଯୋଉ ସେମାନେ ଇଏ କରିଛନ୍ତି, ସର୍ଚ୍ଚ କରିଛନ୍ତି, ହୁଏତ କ୍ରାଇମବ୍ରାଞ୍ଚ ଥିଲେ ମଧ୍ୟ ସେ ବି ସେ ଘର ସର୍ଚ୍ଚ କରିଥାନ୍ତା।
ହୁଁ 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 ହୁଁ
ସେମାନେ କିଛି ସୂତ୍ର ପାଇଲେ, ଏବେ ପାଇଲେ, ତେଣୁ ଘର ସର୍ଚ୍ଚ କଲେ ଏବଂ ଆହୁରି କିଛି ମିଳିବ। କାହିଁକିନା ଗୋଟେ ଏତେ ଗୋଟେ ସଂସ୍ଥା ଏଥିରେ ଜଡ଼ିତ, ଏତେ ଗୋଟେ ଲୋକ ଜଡ଼ିତ, ଅନେକ ଜାଣିକି ଜଡ଼ିତ ହେଇଛନ୍ତି, ଅନେକ ତାଙ୍କୁ ଭୁଲ ବାଟରେ ନେଇକି ତାଙ୍କୁ ପୁରେଇ ଦିଆହେଇଛି ଅନେକଙ୍କୁ।
ହୁଁ ହୁଁ
ତେଣୁ ଏସବୁ ବାଛିବାକୁ ପଡ଼ିବ।
ଆଚ୍ଛା।
ଆଉ ଆଖି କିମ୍ବା ଆଖି ହବ ଏବଂ ନିଶ୍ଚୟ ସିବିଆଇ ଗୋଟେ ପହଞ୍ଚିବ, ପ୍ରକୃତ ଦୋଷୀ ଚାହିଁବେ, କାରଣ ବହୁତ ଲୋକ ଟଙ୍କାରେ ପଡ଼ିଛନ୍ତି।
ହୁଁ ହୁଁ ଆଚ୍ଛା, ନିହାତି ଭାବରେ ଠିକ ଅଛି। ତ ବିପିନ ବିହାରୀ ମିଶ୍ର, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କର ମତାମତ ରଖିଥିବାରୁ ଆମ ସହିତ ଆଲୋଚନାରେ ସାମିଲ ହୋଇ। ମୁଁ ଆସିବି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଆପଣଙ୍କ ପାଖକୁ। ପ୍ରକୃତରେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ସିବିଆଇ ତଦନ୍ତ ଫଳରେ ଯେଉଁ ଜମାକାରୀମାନେ ଅଛନ୍ତି ସେମାନଙ୍କର ମଧ୍ୟ ନଜର ରହିଛି। ଏଇ ଯେଉଁ ପୁରା ପ୍ରସଙ୍ଗରେ ଆପଣ ଭାବୁଛନ୍ତି କି ଯେ ରାଜନୈତିକ ସମ୍ପୃକ୍ତି କେବଳ ଗୋଟେ କଥା ଏବଂ ପ୍ରତିଷ୍ଠିତ ବ୍ୟକ୍ତିତ୍ୱଙ୍କ ସମ୍ପୃକ୍ତି ଗୋଟେ କଥା, କିନ୍ତୁ ୟା ପଛରେ ପ୍ରୋତ୍ସାହନ ବାବଦରେ ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ ସବୁ ରହିଛି ସେଇ ପ୍ରସଙ୍ଗ ସାମ୍ନାକୁ ଆଣିବାରେ ସିବିଆଇ ସକ୍ଷମ ହେବ?
ନିଶ୍ଚିତ ଭାବରେ ସିବିଆଇ ସକ୍ଷମ ହେବ। ଯାହା ମିଶ୍ରବାବୁ କହୁଥିଲେ, କ୍ରାଇମବ୍ରାଞ୍ଚ ପାଖରେ ମଧ୍ୟ ବହୁତ ଗୁଡ଼ାଏ ତଥ୍ୟ ନିଶ୍ଚିତ ଭାବରେ ଆସିଥିବ, କିନ୍ତୁ ଯେହେତୁ କ୍ଷମତାରେ, ରାଜ୍ୟରେ କ୍ଷମତାରେ ଥିବା ଅଧିକାରୀ, ବିଶିଷ୍ଟ ବ୍ୟକ୍ତିମାନେ ଏବଂ ରାଜ୍ୟର ଇନଫ୍ଲୁଏନ୍ସିଆଲ ବ୍ୟକ୍ତିମାନେ ଏବଂ ମନ୍ତ୍ରୀ, ରାଜନୀତିକ ବ୍ୟକ୍ତିମାନେ ବିଭିନ୍ନ ସ୍ତରରୁ ଯେଉଁ ସଂଶ୍ଳିଷ୍ଟ ଅଛନ୍ତି, ସେଥିପାଇଁ ବୋଧେ କ୍ରାଇମବ୍ରାଞ୍ଚ କିମ୍ବା ଆମ ରାଜ୍ୟ ପୋଲିସ ଚାହିଁକି ବି ଉଚିତ ପଦକ୍ଷେପ ଗ୍ରହଣ କରିପାରିନଥାଇପାରେ।
ହୁଁ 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 ହୁଁ
କିନ୍ତୁ ଆଜି ଯେତେବେଳେ ସିବିଆଇ ନିରପେକ୍ଷ ଭାବରେ ବିଚାର କରିବ, ତଥ୍ୟର ଆଧାର ଉପରେ ସେମାନେ ନିଶ୍ଚିତ ଭାବରେ ସଫଳ ହେବେ।
ଓକେ, ଶ୍ରୀଯୁକ୍ତ ଭକ୍ତ ଦାସ, ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନ, ସ୍ପେସିଫିକ ପ୍ରଶ୍ନ ଶେଷରେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେତେ ଦୁର୍ନୀତି ହେଉଛି, ଯେତେ ଅନେକ ଗୁଡ଼ିଏ ପ୍ରସଙ୍ଗ ସାମ୍ନାକୁ ଆସୁଛି, ଉଦାହରଣ ସ୍ୱରୂପ ଆମେ ଦେଖିପାରିବା ଡିସ୍କ୍ରିସନାରୀ କୋଟା କୁହାଯାଉ କିମ୍ବା ବର୍ତ୍ତମାନ ସମୟରେ ସିବିଆଇ ଚିଟଫଣ୍ଡ ସ୍କାମରେ ରାଜନେତାଙ୍କ ସମ୍ପୃକ୍ତି କଥା କୁହାଯାଉ, ଏମିତି ଅନେକ ପ୍ରସଙ୍ଗ ରହିଛି ଯେଉଁଥିରେ ସିଧାସଳଖ ଭାବରେ ରାଜନେତାଙ୍କର ବିଶେଷ ସମ୍ପୃକ୍ତି, ବେଶୀ ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି। ତେଣୁ ମନ୍ତ୍ରୀ ଏବଂ ଖାସ କରି ବିଧାୟକ ଏବଂ ସାଂସଦମାନଙ୍କୁ ଯେଉଁ ଅନରେବୁଲ କହି ସମ୍ବୋଧନ କରାଯାଏ, ଅନରେବୁଲ ଏମପି, ଅନରେବୁଲ ଏମଏଲଏ, ପ୍ରକୃତରେ ସେ ଅନରେବୁଲ ତାଙ୍କ ପାଇଁ ଶୋଭା ଦିଏ ନାହିଁ, ଏଇଟା ବାଦ ଦିଆଯିବା ଦରକାର କି?
ନା, ଅନରେବୁଲ ଏମପି ଏବଂ ଅନରେବୁଲ ଏମଏଲଏ ପ୍ରତି ସେଇ ସମ୍ମାନଟା, ସେଇଟା ସେ ବ୍ୟକ୍ତି ପ୍ରତି ନୁହଁ। ସମ୍ମାନଟା ଯିଏ ପ୍ରତିନିଧିତ୍ୱ କରୁଛି ସେଇ ପ୍ରତିନିଧିତ୍ୱ ପୋଜିସନ ପ୍ରତି।
ହୁଁ ହୁଁ
ସେଇଟା ହେଉଛି ଏମପି, ସେଇଟା ହେଉଛି ଏମଏଲଏ, ସେଇଟା ହେଉଛି ମିନିଷ୍ଟର କିମ୍ବା ଚିଫ ମିନିଷ୍ଟର।
କିନ୍ତୁ ସେଇ ସ୍ଥାନର ଗାରିମା ସେମାନେ ରଖିପାରୁନାହାନ୍ତି ଶ୍ରୀଯୁକ୍ତ ଭକ୍ତ ଦାସ।
ସେଇଟା ଦୁର୍ଭାଗ୍ୟ, ସେଇଟା ଦୁର୍ଭାଗ୍ୟ।
ଆମେ ଯଦି ରାଜନୀତିର ସମ୍ମାନ ଯୋଗ୍ୟ ନୁହଁ, କିନ୍ତୁ ଆଜି ଓଡ଼ିଶାରେ ଦେଖନ୍ତୁ କୋଉ ଭଳିଆ ବ୍ୟକ୍ତିମାନେ ନିର୍ବାଚିତ ହେଇଛନ୍ତି ବିଭିନ୍ନ ପଦପଦବୀରେ, ଆଜି କୋଉଠୁ କେମିତି ଭୋଟ ପାଉଛନ୍ତି ସେମାନେ, କେମିତି ଲୋକଙ୍କର କାମ କରୁଛନ୍ତି କି କରିପାରି ନାହାନ୍ତି।
ହୁଁ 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 ଓକେ ଓକେ
ଓଡ଼ିଶାର ଭାଗ୍ୟ ଦେଖନ୍ତୁ, ଓଡ଼ିଶା କେତେ ଦୂର ପଛରେ ଅଛି, ଓଡ଼ିଶା କାହିଁକି ଆମେ ଆମର ପ୍ରାପ୍ୟ ପାଇପାରୁନାହୁଁ, ସେ ସମ୍ପର୍କରେ ଲୋକଙ୍କ ସହିତ ଆମର ସମ୍ପର୍କ କେତେ ଅଛି।
ହୁଁ ହୁଁ ଠିକ ଅଛି।
ତେଣୁ ସେଇ ଦୃଷ୍ଟିକୋଣରୁ ଲୋକେ ଆମକୁ ଉପହାସ କରୁଛନ୍ତି, କରିବେ।
ଠିକ ଅଛି। ତ ଭକ୍ତ ସମୟ ମୁଁ ଡକ୍ଟର ରାଉତଙ୍କ ପାଖକୁ ଆସିବାକୁ ଚାହିଁବି। ଡକ୍ଟର ରାଉତ, ଶେଷ ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଖାସ କରି ଆମେ ଯେତେବେଳେ ଆଜି ସିବିଆଇ ରେଡ୍ ହେବାର ଗଣମାଧ୍ୟମରେ ଜଣାପଡ଼ିଲା ଏବଂ ଆମେ ତାପରେ ଲଗାତାର ଭାବରେ ଯୋଗାଯୋଗ କରୁଥିଲୁ, ରାମଚନ୍ଦ୍ର ହାଁସଦାଙ୍କ କଥା କୁହାଯାଉ, ସୁବର୍ଣ୍ଣ ନାୟକଙ୍କ କଥା କୁହାଯାଉ, ହିତେଶ ବଗର୍ତ୍ତୀଙ୍କ କଥା କୁହାଯାଉ, ହିତେଶ ବଗର୍ତ୍ତୀ ଗଣମାଧ୍ୟମ ସାମ୍ନାକୁ ଆସିଲେ, ତାଙ୍କର ପ୍ରତିକ୍ରିୟା ରଖିଲେ, ଏବେ ମଧ୍ୟ ଆଲୋଚନାରେ ସାମିଲ ହୋଇଛନ୍ତି, ସ୍ପଷ୍ଟ ଭାବରେ ସେ ତାଙ୍କର ମତ ରଖୁଛନ୍ତି। କିନ୍ତୁ ସୁବର୍ଣ୍ଣ ନାୟକ ଏବଂ ରାମଚନ୍ଦ୍ର ହାଁସଦାଙ୍କ କ୍ଷେତ୍ରରେ ଏହା ବ୍ୟତିକ୍ରମ ଘଟିଲା। ରାମଚନ୍ଦ୍ର ହାଁସଦା ହେଉଛନ୍ତି ସିଟିଂ ଏମ୍ପି, ଯାହାଙ୍କ ଘରୁ 28 ଲକ୍ଷ ଟଙ୍କା ମିଳୁଛି। ଏଭଳି ଗୋଟିଏ କ୍ଷେତ୍ରରେ ତାଙ୍କର ନବଦିଗନ୍ତ ସହିତ ସମ୍ପର୍କ କ'ଣ, କିଭଳି ସେ ସେଥିରେ ସାମିଲ ହେଲେ, ତାଙ୍କର କିଛି ପ୍ରୋତ୍ସାହନ ଥିଲା ନା ନାହିଁ, ସେ ଆସି କ୍ଲାରିଫାଏ କରିବା ଦରକାର ନା ନାହିଁ? ଜଣେ ଲୋକ ପ୍ରତିନିଧି, ସେ ଜଣେ ସାଂସଦ, ସେ ଲୋକଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି।
ନା, ଗୋଟେ କଥା ମୁଁ ଏଇଠି ଆପଣଙ୍କୁ କହିବି ଯେ ଠକିବା ମନୋଭାବ ସବୁବେଳେ ଅଛି।
ଆଜ୍ଞା, ଆଚ୍ଛା,
ରାଜନେତାଙ୍କ ବାବଦରେ ଗୋଟିଏ କଥା କହିବାକୁ ହେବ, ଆଲୋ ସଖୀ ଆପଣା ମହତ ଆପେ ରଖି। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଲୋକପ୍ରତିନିଧି ଯେଉଁମାନେ ହେଉଛନ୍ତି ସେମାନେ ହେଉଛନ୍ତି ସମାଜର ସୋସାଇଟିର role model of the society.
ଆଜ୍ଞା,
ସିଏ ଯଦି ନିଜର ଆତ୍ମସମ୍ମାନ ନ ରଖିବେ, ସମ୍ପତ୍ତି ପଛରେ ଗୋଡ଼େଇବେ, କିଏ କ'ଣ କରିବ? ସେଥିପାଇଁ କୁହାଯାଏ ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି।
ହୁଁ ହୁଁ
ସେ ପ୍ରବୃତ୍ତିରୁ ଯେ ନିଜକୁ ନିବୃତ୍ତ କରିବ ସେ ହେବ ଲୋକପ୍ରତିନିଧି।
ହୁଁ ହୁଁ
ତାହା ଆଜିକାଲି ହେଉନାହିଁ, ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ।
ଠିକ ଅଛି,
ରାଜନୀତିରେ ଯେଉଁମାନେ ଆସୁଛନ୍ତି ସେମାନେ ସମ୍ପତ୍ତି କରିବାର ପ୍ରାବଲ୍ୟ ଭାବନା ତାଙ୍କର ପ୍ରାବଲ୍ୟ ହେଉଛି, ଯେଉଁଥିପାଇଁ ଦୁର୍ଘଟଣା ଘଟୁଛି।
ଓକେ ଓକେ, ହଁ ହଁ,
ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥାଟେ କହିଦେବି।
ସଂକ୍ଷେପରେ।
1980 ମସିହାରେ ସେତେବେଳେ ତପୋବନ ହାଉସିଂ ସୋସାଇଟି ବୋଲି ଗୋଟେ ସୋସାଇଟି ଥିଲା।
ଡକ୍ଟର ରାଉତ, ମୁଁ ଅତି ଦୁଃଖିତ, ମୁଁ ଏତେ ପଛକୁ ବର୍ତ୍ତମାନ ସମୟରେ ଫେରି ପାରିବିନି, କାରଣ ମୋ ପାଖରେ ମାତ୍ର 30ରୁ 40 ସେକେଣ୍ଡ ସମୟ ରହୁଛି।
ମୁଁ ଦିନେ କନ୍ଦରପୁରରେ ଦେଖିଲା ବେଳକୁ ସ୍ୱର୍ଗତ ବଟକୃଷ୍ଣ ଜେନା ତାଙ୍କ ଅଫିସ ଉଦ୍ଘାଟନ କରୁଛନ୍ତି।
ଆପଣ କେବଳ ଜଣେ ବରିଷ୍ଠ ରାଜନେତା, ଅଭିଜ୍ଞ ରାଜନେତା ହିସାବରେ ପରାମର୍ଶ ଦେବେ କି ରାମଚନ୍ଦ୍ର ହାଁସଦାକୁ ଯେ ସେ ଗଣମାଧ୍ୟମ ସାମ୍ନାକୁ ଆସି କମ ସେ କମ କ୍ଲିୟର କରିବା ଦରକାର ସବୁ କିଛି ଅସମାହିତ ପ୍ରଶ୍ନର, ଯେ ତାଙ୍କ ସହିତ ତାର ସମ୍ପର୍କ କ'ଣ?
ମୁଁ ପରା କହିଲି, ଆଲୋ ସଖୀ ଆପଣା ମହତ ଆପେ ରଖି। ରାଜନେତାମାନେ ଯଦି ନିଜର ଆତ୍ମସମ୍ମାନକୁ ବଜାୟ ନ ରଖିବେ, ସେମାନେ ସାଧାରଣରେ ହୀନମନ୍ୟତାର ଶିକାର ହେବେ।
ହୁଁ, ଆଚ୍ଛା,
ଏବଂ ଏକଥା ଯେଉଁମାନେ କରିଛନ୍ତି ସେମାନେ ହେବେ, ସେ ଇଏ ଦଳର ହଉ କି ସେ ଦଳର ହଉ, ଯେଉଁମାନେ ରାଜନେତା, ଯେଉଁମାନେ ଲୋକପ୍ରତିନିଧି, ସେମାନେ ନିଜର ସମ୍ମାନ ବଞ୍ଚାଇବା ପାଇଁ ଯାହା ତାଙ୍କର କର୍ତ୍ତବ୍ୟ, ଯାହା ତାଙ୍କର ଚରିତ୍ର ହେବା କଥା, ସେ ତାକୁ ବଜାୟ ରଖିବା ଉଚିତ।
ହୁଁ ହୁଁ, ଠିକ ଅଛି,
ତାଙ୍କୁ ଅନ୍ୟ କାହାର ପରାମର୍ଶ ଦେବାର ଆବଶ୍ୟକତା ନାହିଁ।
ଠିକ ଅଛି, ଠିକ ଅଛି। ଡକ୍ଟର ରାଉତ, ସମୟ ସରିଯାଇଛି, ଅଧିକା ପ୍ରଶ୍ନ କିଛି ଆପଣଙ୍କ ପାଖକୁ ରଖିବାକୁ ମୁଁ ଚାହୁଁଥିଲି, କିନ୍ତୁ ସମୟ ସରିଯାଇଛି, ମୁଁ ଆଲୋଚନାକୁ ଏଇଠି ସାରିବାକୁ ପଡ଼ିବ। ଦୁଃଖିତ, ଅଧିକା ଆଲୋଚନା କରିପାରୁନାହିଁ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଡାକ୍ତର ଦାମୋଦର ରାଉତ, ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଶ୍ରୀଯୁକ୍ତ ହିତେଶ ବଗର୍ତ୍ତୀ ଏବଂ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କରେ। ଦୀର୍ଘ 6 ଘଣ୍ଟାର ଉଦ୍ୟମ ପରେ ଶେଷରେ କୂଅରୁ ଉଦ୍ଧାର ପାଇଲେ ମା ଓ ଛୁଆ ହାତୀ। ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବାଙ୍କି ରେଞ୍ଜ ଅନ୍ତର୍ଗତ ଝିରିପାଣି ଗାଁ ନିକଟରେ। କେମିତି ଥିଲା ଏହି ଅପରେସନ ସେଭ୍ ଗଜରାଜ, ଆସନ୍ତୁ ଦେଖିବା।
କେତେବେଳେ ମାଆକୁ ବଞ୍ଚାଇବାକୁ ଛୁଆଟି ନିଜ ଜୀବନକୁ ବାଜି ଲଗାଇ ଦେଉଛି ତ ଆଉ କେତେବେଳେ ଛୁଆ ପାଇଁ ମା କାନ୍ଦି ଉଠୁଛି। କିଏ କାହାକୁ ମୁହୂର୍ତ୍ତେ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ସୁନ୍ଦରଗଡ଼ ଜିଲ୍ଲା ବାଙ୍କି ରେଞ୍ଜ ଅନ୍ତର୍ଗତ ଝିରିପାଣି ନିକଟରେ ଆଜି ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଗାଁ ଗୋହରୀର ଏକ କୂଅରେ ପଡ଼ିଯାଇଥିଲେ ଦୁଇ ଛୁଆ ହାତୀ। ଗୋଟିଏକୁ ତ ହାତୀପଲ ଉଦ୍ଧାର କରି ନେଇଯାଇଥିଲେ, କିନ୍ତୁ କୂଅ ଭିତରେ ରହିଯାଇଥିଲା ଅନ୍ୟ ଛୁଆଟି। ହାତୀପଲ ତ ଚାଲିଗଲେ, କିନ୍ତୁ ମା ମନ ମାନି ନଥିଲା।
ସକାଳୁ ନଦୀ ବାର ହେଇକି ହାତୀ ସବୁ ଆସୁଥିଲେ, ହେଲେ ଦୁଇଟା ହାତୀ ଛୁଆ କୂଅରେ ପଡ଼ିଗଲେ। ତାର ତା ମା ଉଠାଇବା ପାଇଁ ଚେଷ୍ଟା କରୁ କରୁ ସେ ଗୋଟେ ମାଇ ହାତୀ ତଳକୁ ଖସିଗଲା। ତାଠୁ ଅନ୍ୟ ମାଇ ହାତୀ ତାକୁ ଜଗିକି ରହିଲା।
ସ୍ଥାନୀୟ ଲୋକଙ୍କ ସହାୟତାରେ ବନ ବିଭାଗ ଆରମ୍ଭ କରିଥିଲା ହାତୀ ଉଦ୍ଧାର ଅଭିଯାନ। 6 ଘଣ୍ଟାର ସଂଘର୍ଷ ପରେ ଉଭୟ ମା ଓ ଛୁଆ ଉଦ୍ଧାର ପାଇଥିଲେ।
ଡଗୱେଲ୍ ଭିତରେ ବିଭିନ୍ନ ପ୍ରକାର ଜେସିପି ଆଣି ପ୍ଲସ୍ ଫାୟାର ବ୍ରିଗେଡ଼ଙ୍କୁ ଖବର ଦେଇ ତାଙ୍କୁ ଆମେ ଟୋଟାଲ ପ୍ୟାକ୍ କଲୁ ସେ ଡଗୱେଲ୍ଟାକୁ। ଡଗୱେଲ୍ ପ୍ୟାକ୍ କଲା ପରେ ସେ ଆସ୍ତେ ଆସ୍ତେ ତାକୁ ଉଠେଇଲୁ। ଛୁଆ ସହିତ ମାଇ ହାତୀ ବର୍ତ୍ତମାନ ଉଠିକି ସେ ଜଙ୍ଗଲକୁ ପଳେଇଗଲେ।
ଆଉ ଏ ଥିଲା ଏହି ହୃଦୟସ୍ପର୍ଶୀ କାହାଣୀର ଶେଷ ଦୃଶ୍ୟ। ଛୁଆକୁ ସାଥିରେ ନେଇ ମା ଫେରିଯାଇଥିଲା ଜଙ୍ଗଲ ଆଡ଼କୁ। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।
ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।